ହ୍ୟାଲୋ ବଚ୍ଚା ପାର୍ଟି, welcome again. ଆଜିର ଭିଡ଼ିଓରେ ଆମେ ଦେଖିବା ଇମ୍ପ୍ଲାଣ୍ଟେସନ୍। ମୁଁ ଅଲରେଡ଼ି ବହୁତ ସାରା ରିପ୍ରଡକ୍ସନ୍, ହ୍ୟୁମାନ୍ ରିପ୍ରଡକ୍ସନ୍ର ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କର। ଆଣ୍ଡ ଯଦି ବି କିଛି ଡାଉଟ୍ ରହିଯାଉଛି, ତୁମେ କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ତୁମକୁ ତାର ଆନ୍ସର୍ ନେକ୍ସଟ ଭିଡ଼ିଓରେ ଦେଇଦେବି। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ଚାପ୍ଟର ଇମ୍ପ୍ଲାଣ୍ଟେସନ୍। ଇମ୍ପ୍ଲାଣ୍ଟେସନ୍ ଜାଣିବା ପୂର୍ବରୁ ଆମେ ଫାଷ୍ଟ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଦେଖିଥିଲେ? ଫର୍ଟିଲାଇଜେସନ୍ ଦେଖିଥିଲେ। ଫର୍ଟିଲାଇଜେସନ୍ ଚାପ୍ଟରରେ ମୁଁ ଅଲରେଡ଼ି ତୁମକୁ କହିସାରିଛି କ'ଣ ନା ଆମର ଜାଇଗୋଟ୍ ବନିଯାଇଛି। ଜାଇଗୋଟ୍ କେଉଁଠି ବନିଥିଲା? ଆମର ଫଲୋପିଆନ୍ ଟ୍ୟୁବ୍ରେ। ତ ଆମେ ସେଇଠୁ ଷ୍ଟାର୍ଟ କରିବା। ଯେଉଁ ଫଲୋପିଆନ୍ ଟ୍ୟୁବ୍ରେ ଜାଇଗୋଟ୍ ବନିଯାଇଥିଲା, ଆମେ ସେଇଠୁ ନେଇକି ନେକ୍ସଟ ଷ୍ଟେଜ୍ କ'ଣ ହେଉଛି, ଇମ୍ପ୍ଲାଣ୍ଟ କେମିତି ହେଉଛି, ଇମ୍ପ୍ଲାଣ୍ଟେସନ୍ କ'ଣ ହୁଏ, ସେ କ'ଣ ହେବ, ଯାଇକି ୟୁଟ୍ରସ୍ ୱାଲ୍ରେ ପଶିଯିବ। ସେଇ ପ୍ରୋସେସଟାକୁ ଦେଖିବା, ଇମ୍ପ୍ଲାଣ୍ଟ କେମିତି ହେଉଛି ପ୍ରୋସେସଟା। ଠିକ୍ ଅଛି, ଜାଇଗୋଟ୍ ବନିଯାଇଛି। ତ ଆମର ଏଇଟା ହେଲା କ'ଣ? ଆମର ୟୁଟ୍ରସ୍ ବାଲା ପାର୍ଟ ଥିଲା। ୟୁଟ୍ରସ୍ ଏଇଟା ଫଲୋପିଆନ୍ ପାର୍ଟ ଥିଲା। ଏଇ ଫଲୋପିଆନ୍ ପାର୍ଟରୁ ଏ ଥିଲା ଆମର ଫିମ୍ବ୍ରି ବାଲା ପାର୍ଟ ଥିଲା। ଓକେ, ଫଟାଫଟ ଡାଇଗ୍ରାମ କର। ଏ ଥିଲା ଆମର କ'ଣ? ଓଭାରି ଥିଲା। ଏପଟ ସାଇଡ଼ରେ କ'ଣ ଥିଲା ଆମର? ୟୁଟେରସ୍ ଥିଲା। ଠିକ୍ ଅଛି, ଏପଟ ହେଲା ୟୁଟେରସ୍। ଓକେ, ଏଇଠି ଥିଲା କ'ଣ ଏଇଟା? ଇନଫଣ୍ଡିବୁଲମ୍। ଏଗେନ୍ ଫଟାଫଟ ଡାଇଗ୍ରାମ କର। ଓକେ, ଥ୍ରୀ ଲେୟାର ଷ୍ଟ୍ରକ୍ଚର ଥିଲା ନା? ମୁଁ ୟୁଟେରସଟା ହେଲା ଥ୍ରୀ ଲେୟାର ଷ୍ଟ୍ରକ୍ଚର ଥିଲା। ତ ଥ୍ରୀ ଲେୟାର ଷ୍ଟ୍ରକ୍ଚର ବନେଇ ଦିଅ ଏଠି, three layer structure. Okay, three layer ବନାଉନି, ଖାଲି ଦେଖ ଏଠି ଏତିକି ଥିଲା। ବର୍ତ୍ତମାନ ଆମର ଜାଇଗୋଟ୍ କୋଉଠି ଥିଲା? ଜାଇଗୋଟ୍ ବନିଥିଲା ଏଇଠି, ମନେ ପଡ଼ିଲା? ଜାଇଗୋଟ୍ ବନିଥିଲା ଏଇଠି। ଏଇଠି ଆସିକି ଓଭମ୍ ଥିଲା, ସ୍ପର୍ମ ଆସିକି ଏଇଠି ଟଚ୍ କରିଥିଲା। ସ୍ପର୍ମ ଏଇଠି ଆସିକି ସ୍ପର୍ମ ଟଚ୍ କରିଥିଲା, ଏମିତି ଟଚ୍ କଲା। ବର୍ତ୍ତମାନ ଇଏ କ'ଣ କରିବ? ଏଇଟାକୁ କହୁଥିଲେ ଆମେ କ'ଣ? ସ୍ପର୍ମ ଆଉ କ'ଣ ଓଭମ୍ ଥିଲା ଅଲଗା ଅଲଗା। ଯେତେବେଳେ ଏଇ ଦୁଇଟା ଫ୍ୟୁଜ୍ ହେଇକି କ'ଣ ହେଉଥିଲା, ଯେଉଁ ନ୍ୟୁକ୍ଲିୟସ୍ ଦୁଇଟା ଫ୍ୟୁଜ୍ ହେଇଯାଉଥିଲେ ଭିତରେ, ସେତେବେଳେ କ'ଣ ଏଇଠି ଥିଲା? କ'ଣ ୟାର ଥିଲା କ୍ରୋମୋଜୋମ୍ 23, ୟାର ବି କ୍ରୋମୋଜୋମ୍ ଥିଲା 23। ଯେତେବେଳେ ଏଇଟା ବନିଯାଉଛି, ୟାର କ୍ରୋମୋଜୋମ୍ କେତେ ହେଇଯାଉଛି? 46 ହେଇଯାଉଛି। କାରଣ ଏ ଦୁଇଟା ମିଶି ଯାଉଛି, ଏ ଦୁଇଟା ମିଶି ଯାଉଛି, ତାପରେ 46 ହେଇଯାଉଛି। ତ ଏଇ ଷ୍ଟେଜ୍ ଆମେ କହୁଥିଲେ କ'ଣ? ଜାଇଗୋଟ୍। ଜାଇଗୋଟ୍ କହୁଥିଲେ ଆମେ। ଏତିକି ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତ ଆଜିର କ୍ଲାସ୍ରେ କ'ଣ ଦେଖିବା ଆମେ? ଏଇ ଜାଇଗୋଟ୍ ପରେ କ'ଣ ବନିବ? ଦେଖ, ୱାନ୍ ଜାଇଗୋଟ୍ ବନିଗଲା, ଇଏ କ'ଣ କରିବ ବର୍ତ୍ତମାନ? ଦେଖ, ଏ ସବୁ ମେଓସିସ୍ କହୁଥିଲେ, ମେଓସିସ୍ କରୁଥିଲେ। ବର୍ତ୍ତମାନ ଇଏ ମାଇଟୋସିସ୍ ଷ୍ଟାର୍ଟ କରିଦେବ। ଏଠିକି କ'ଣ କରିବ? ମାଇଟୋସିସ୍ ଡିଭିଜନ କରିବ। ଏ ଯେଉଁ ଜାଇଗୋଟ୍ ବନିଲା, ଜାଇଗୋଟ୍ ଫାଷ୍ଟ କ'ଣ କରିବ? ଡିଭାଇଡ୍ କରିଦେବ। ଇଆଡ଼େ ଆସିବ, ସେ ଏମିତି କୁଆଡ଼େ ଟ୍ରାଭେଲ୍ କରିବ? ଭିତରକୁ ଭିତରକୁ ଟ୍ରାଭେଲ୍ କରିବ। ତ ଇଏ ନେକ୍ସଟ କ'ଣ କରିବ? ଦୁଇଟା ସେଲ୍ ଷ୍ଟେଜ୍ରେ କ'ଣ କରିବ? ଦୁଇଟା ସେଲ୍ ବନେଇଦେବ। ବର୍ତ୍ତମାନ ଦୁଇଟା ସେଲ୍ ବନିଗଲା। ଇଏ ହେଇଗଲା କ'ଣ? ଟୁ ସେଲ୍ ଜାଇଗୋଟ୍। ଓକେ, ଏ ଟୁ ସେଲ୍ କେମିତି ବନିବ? ମାଇଟୋସିସ୍ କରିକି। ଫାର୍ଷ୍ଟ ଟାଇମ୍ ମାଇଟୋସିସ୍ କରିବ ଫାର୍ଷ୍ଟ ଟାଇମ୍। ଦେଖ, ଏପର୍ଯ୍ୟନ୍ତ କିଛି ମାଇଟୋସିସ୍ ଆମେ ପଢ଼ିନାହାନ୍ତି। ରିପ୍ରଡକ୍ସନ୍ ଏପର୍ଯ୍ୟନ୍ତ ମାଇଟୋସିସ୍ ହେଇନି ଆମର। ମାଇଟୋସିସ୍ ଷ୍ଟାର୍ଟିଂ ହେଉଥିଲା, କିନ୍ତୁ ଯେତେବେଳେ ମେଓସିସ୍ ହେଇ ଚାଲିଥିଲା, ମେଓସିସ୍ ଡିଭିଜନ ହେଉଥିଲା, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ କ'ଣ କରିବ? ମାଇଟୋସିସ୍ ବନେଇବ। ଆଚ୍ଛା, ଏଇଟା କେବେ ବନିଥିବ ମୋତେ କହିଲ? ସପୋଜ ଆମର ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଥିଲା, ଡେ 1ରୁ ନେଇକି କ'ଣ ଥିଲା, 28 ଡେ ପର୍ଯ୍ୟନ୍ତ ଥିଲା ମେନ୍ଷ୍ଟ୍ରୁଏସନ୍ ସାଇକେଲ ଗୋଟେ ଗାର୍ଲର। ତ 1ରୁ 5 ଯାଏ କ'ଣ ଥିଲା ଆମର? ବ୍ଲିଡ଼ିଂ ଫେଜ୍ ଥିଲା। ତାପରେ 5ରୁ ନେଇକି 14 ନମ୍ବର ଦିନ କ'ଣ ହେଉଥିଲା ଆମର? ଓଭୁଲେସନ୍ ଆସୁଥିଲା, ମାନେ ଓଭୁମ୍ ରିଲିଜ୍ ହେଉଥିଲା। ଇଏ ହେଉଥିଲା କି ନାହିଁ? 14 ନମ୍ବର ଦିନ ଓଭୁଲେସନ୍, ଯେଉଁଦିନ ଓଭୁମ୍ ରିଲିଜ୍ ହେଉଥିଲା, କ'ଣ କହୁଥିଲେ ଆମେ? ଓଭୁଲେସନ୍ ଡେ କହୁଥିଲେ, ରାଇଟ୍? ଏ ଯେଉଁ ଓଭୁଲେସନ୍ ଡେ ଦିନ ସପୋଜ କ'ଣ ହେଇଛି ଆମର? ଓଭୁମ୍ ରିଲିଜ୍ ହେଇଛି, ଆଣ୍ଡ ସେଇ ସେମ୍ ଦିନ ଆମର କ'ଣ ଆସିକି ପହଞ୍ଚିଛି? ସ୍ପର୍ମ ପହଞ୍ଚିଛି। ତାହେଲେ ସେଇଦିନ କ'ଣ ହେବ? ଫର୍ଟିଲାଇଜ୍ ହେଇଯିବ। ସେଇଦିନ ଫର୍ଟିଲାଇଜ୍ ହେଇଗଲା, ତାହେଲେ କ'ଣ ହେବ? ଏଇ ଯେଉଁ ଜାଇଗୋଟ୍, ଏଇଟା ହେଲା କ'ଣ ଆମର ଡେ 1। ଏଇଟା ହେଲା କ'ଣ? ଡେ 1। ଏଇଠି ହେଲା ଡେ 1। ତ ଡେ 1ରେ ବନିଯାଇଛି କ'ଣ ଆମର ଜାଇଗୋଟ୍ ଆମର କମ୍ପ୍ଲିଟ୍ ବନିଯାଇଛି ଡେ 1ରେ। ଠିକ୍ ହେଲା। ତାପରେ କ'ଣ ହେଲା? ଦୁଇଟା ସେଲ୍, ଟୁ ସେଲ୍ ଷ୍ଟେଜ୍ରେ କ'ଣ ହେଲା? ଜାଇଗୋଟ୍ କେମିତି ଡିଭିଜନ କଲା? ମାଇଟୋସିସ୍ ଡିଭିଜନ କଲା। ଜାଇଗୋଟ୍ କେମିତି ଡିଭାଇଡ୍ କରେ? ୱାନ୍ ଜାଇଗୋଟ୍ ବନିଗଲା ପରେ କେମିତି ଡିଭାଇଡ୍ କରେ? କ୍ୱେଶ୍ଚିନ୍ ପଳେଇ ଆସିବ। ତାହେଲେ ମାଇଟୋସିସ୍ କରିକି ଡିଭାଇଡ୍ କରେ, ମନେ ରଖିବ। ତାପରେ କ'ଣ କରିବ? ଏଇ ଯେଉଁ ଦୁଇଟା ସେଲ୍ ଅଛି, ବର୍ତ୍ତମାନ ଇଏ କ'ଣ କରିବ? ଡିଭାଇଡ୍ କରିକି ଆଉ ସେଲ୍ ବନେଇବ, ଆଉ ସେଲ୍ ବନେଇଲା। ଠିକ୍ ଅଛି, ଠିକ୍ ଅଛି। ବ୍ଲାଷ୍ଟୋମୋର, ବ୍ଲାଷ୍ଟୋମୋର ଷ୍ଟେଜ୍ କହିଲେ ଏଠି ହେଲା ଆଉ ଚାରିଟା ଷ୍ଟେଜ୍ ବନିଗଲା। ଓକେ, ଏଠି ଥିଲା ଡେ 1, ଏଠି ହେଇଥିବ ଦେଢ଼ ଦିନ। କେତେ? ଦେଢ଼ ଦିନ। ଇଏ ଥିଲା ଡେ 1, ଡେ 1 ଜାଇଗୋଟ୍ ବନିଥିଲା, ମତଲବ 14 ନମ୍ବର ଦିନ। ତାପରେ ଏଠିକି ଆସିଲା ବେଳକୁ କ'ଣ ହେଇଯାଇଛି? ଦେଢ଼ ଦିନ, ଗୋଟେ ଦିନ ଆଉ ଦେଢ଼ ଦିନ, ଏମିତି ମାନେ ଗୋଟେ ଦିନ ଦେଢ଼ ଦିନ ଭଳିଆ ହେଇଯାଇଛି, ଟାଇମ୍ ହେଇଯାଇଛି। ତାପରେ କ'ଣ ହେଉଛି? ଦେଢ଼ ଦିନ ପରେ କ'ଣ ହେଉଛି? ବ୍ଲାଷ୍ଟୋମୋର ବନିଯାଉଛି। ବ୍ଲାଷ୍ଟୋମୋର କ'ଣ କରୁଛି? ଆଗକୁ ପୁଣି ଡିଭାଇଡ୍ କରିବ। ଦେଖ, ଚାରିଟା ସେଲ୍ ସରିଲା। ପ୍ରତି ସେଲ୍ କ'ଣ ମାଇଟୋସିସ୍ କେତେ ସେଲ୍ ବନେ? ଗୋଟେ ସେଲ୍ ଦୁଇଟା, ଗୋଟେ ସେଲ୍ ଦୁଇଟା, ଗୋଟେ ସେଲ୍ ଦୁଇଟା ବନିବ। ତ ଦୁଇଟା, ଚାରିଟା, ଦେନ୍ କେତେଟା ବନିବ? ଆଠଟା ବନିବ। ଦେନ୍ କେତେଟା ବନିବ? 16ଟା ବନିବ। ଏଇ ଯେଉଁ ପ୍ରୋସେସ୍ ଆସିଲା 2, 4, 8, ଦେନ୍ 16। ଏ ଯେଉଁ 16 ସେଲ୍ ଷ୍ଟେଜ୍ ଯେତେବେଳେ ବନିଯିବ, ଏମିତି ଦେଖ, 16ଟା ସେଲ୍ ତା ଭିତରେ ଯେତେବେଳେ ବନିଯିବ, ଏମିତି 16ଟା, ଏମିତି ମାନିବ 16ଟା ସେଲ୍ ଅଛି, ହେଲା। ସେଇ ଷ୍ଟେଜ୍ ଆଉ କହିଲେ ଆମେ ମୋରୁଲା। କ'ଣ କହିଲେ?
ମୋରୁଲା। ବହୁତ ଟାଇମ୍ କ୍ୱେଶ୍ଚିନ୍ ପଳେଇ ଆସିଛି ମୋରୁଲା ଷ୍ଟେଜ୍। 16 ସେଲ୍ ଷ୍ଟେଜ୍କୁ କ'ଣ କୁହାଯାଏ? That is called morula. Okay, କେତେ ଦିନ ବନିଥିବ ତେଣୁ? କେତେ ଦିନ ବନିଥିବ? ଲଗଭଗ 3 ଦିନ ହେଇଯାଇଥିବ, 3 ଦିନ ହେଇଯାଇଥିବ ହେଲା। ଡେ 1 1.5 ଦିନ, ଏବେ ଏଇ ପର୍ଯ୍ୟନ୍ତ ମୋରୁଲା ପର୍ଯ୍ୟନ୍ତ ଆସିଲା ବେଳକୁ ତାକୁ 3 ଦିନ ଟାଇମ୍ ପଳେଇ ଯାଇଥିବ। ଠିକ୍ ଅଛି, ଓକେ। ତାପରେ ଦେଖ, ତାପରେ 3 ମୋରୁଲା ହେଲା। ମୋରୁଲା କ'ଣ କରିବ? ଏଗେନ୍ ଇଏ ଆହୁରି ଡିଭାଇଡ଼ କରିବ, ଆହୁରି ଡିଭାଇଡ଼ କରିବ, 16, 32, 64 ଏମିତି ଡିଭାଇଡ଼ କରି କରି ଚାଲିବେ। ଯେତେବେଳେ ଡିଭାଇଡ଼ କରି କରି ଚାଲିବେ, ଇଏ ଆଗକୁ କ'ଣ ହେବ? ଇଏ କ'ଣ କରିବ? ଏଇ ଯେଉଁ ସେଲ୍ ଗୁଡ଼ାକ ଗଲା ତ ସଜେଇ ହେଇଯିବେ। ଦେଖ, ଏମିତି ବାହାରେ ଅଛି, ଏଇ ଯେଉଁ ସେଲ୍ ରହିଲା ସବୁ ଏମିତି ସବୁ ସଜେଇ ହେଇଯିବେ। ଦେଖ, ବାହାରେ ଗୋଟେ ଲେୟାର ଏମିତି ଫର୍ମେସନ୍ କରିଦେଲେ, ଏମିତି ଏମିତି ବାହାରେ ଗୋଟେ ଲେୟାର ବନେଇଦେଲେ ସେଲ୍ର। ଠିକ୍ ଅଛି। ଆଣ୍ଡ କିଛି ସେଲ୍ କ'ଣ କରିବେ? ଏଇଠି ମଝିରେ ଗଦା ହେଇଯିବେ ଏମିତି। ଦେଖିପାରୁଛ କ'ଣ କଲି ମୁଁ? ବାହାରେ କିଛି ସେଲ୍ କରିଦେଲି ଆଣ୍ଡ ମଝିରେ କିଛି ସେଲ୍। ଏଇ ଯେଉଁ ସେଲ୍ଟା ସବୁ ଆରେଞ୍ଜ ହେଇଗଲେ, ବହୁତ ବହୁତ ଡିଭାଇଡ଼ ହେଇକି ସବୁ ଆରେଞ୍ଜ ହେଇଗଲେ ମଝିରେ। ଆରେଞ୍ଜ ହେଇଗଲେ କଲେ ଏଇ ଯେଉଁ ସେଲ୍ ଷ୍ଟେଜ୍ କହିଲେ ବ୍ଲାଷ୍ଟୋସିଷ୍ଟ କୁହାଗଲା। କ'ଣ କୁହାଗଲା? ବ୍ଲାଷ୍ଟୋସିଲ୍ ଷ୍ଟେଜ୍। ଓକେ, ତ କେତେ ହେଇଯାଇଥିବ? Day 4, day 4, day 3, day 4। Day 4 ବେଳକୁ କ'ଣ ହେଇଥିବ? ସେ ଅଲରେଡ଼ି ଦେଖ ୟୁଟ୍ରସ୍କୁ ସେ ଟଚ୍ କରି ପଳେଇ ଆସିଲାଣି, ୟୁଟ୍ରସ୍ ପାର୍ଟକୁ, କାହିଁକି ଫାଲୋପିଆନ୍ ଟ୍ୟୁବ୍ରୁ ବାହାରିକି ୟୁଟ୍ରସ୍କୁ ଟଚ୍ କରିସାରିଲାଣି। ସେତେବେଳକୁ କ'ଣ ହେଇଥିବ? ବ୍ଲାଷ୍ଟୋସିଲ୍ ଷ୍ଟେଜ୍ ହେଇଥିବ। କେଉଁ ଦିନ ହେଇଥିବ? ଡେ 4 ବେଳକୁ ହେଇଯାଇଥିବ। ଏତିକି କ୍ଲିୟର ହେଇଗଲା। ତାପରେ ଏଇ ଯେଉଁ ବ୍ଲାଷ୍ଟୋସିଷ୍ଟ ହେଲେ ଏଇ ଯେଉଁ ବାହାର ଲେୟାର ରହିଲା, ଯେଉଁ ବାହାର ଲେୟାର ସେଲ୍ ସଜାଇ ରହିଲା, ତାକୁ ଆମେ କ'ଣ? ଟ୍ରୋଫୋବ୍ଲାଷ୍ଟ। ବାହାର ସେଲ୍ ରହିଲା ଟ୍ରୋଫୋବ୍ଲାଷ୍ଟ କହିଲେ। ଓକେ, ତାପରେ ଯେଉଁ ଭିତରେ ଦେଖ ଯେଉଁ ସ୍ପେସ୍ ରହିଲା, ଗୋଟେ ସ୍ପେସ୍ ଦେଖାଯାଉଛି, ତାହେଲେ ଥିଲା କ'ଣ? ବ୍ଲାଷ୍ଟୋକୋଲ। ଓକେ, ଟ୍ରୋଫୋବ୍ଲାଷ୍ଟ କୋଉଟା? ବାହାରେ ଯେଉଁ ସେଲ୍ ରହିଲା ଟ୍ରୋଫୋବ୍ଲାଷ୍ଟ, ଆଣ୍ଡ ଯେଉଁ ଭିତରେ ଯେଉଁ ସ୍ପେସ୍ ଦେଖାଯାଉଛି, ସ୍ପେସ୍ that is ହେଲା କ'ଣ? ବ୍ଲାଷ୍ଟୋକୋଲ। ଦେଖିଲେ ହେଇଗଲା। ତାପରେ ଦେଖ, ଯେଉଁ ମଝିରେ ଗଦା ହେଇଯାଉଛି ସେଲ୍, ସେଟା କ'ଣ ହେଲା? ଇନର ସେଲ୍ ମାସ୍। କ'ଣ? Inner cell mass. Okay, ବେଳେବେଳେ ସର୍ଟରେ ଲେଖି ଦିଆଯାଏ ICM, inner cell mass, but ICM ଏମିତି ପଡ଼େନି କ୍ୱେଶ୍ଚିନ୍, ତମକୁ ମନେ ରଖିବ inner cell mass. Inner cell mass, ବାହାର ଲେୟାର କ'ଣ ହେଲା? ଟ୍ରୋଫୋବ୍ଲାଷ୍ଟ, ଆଉ ମଝିରେ ଯେଉଁ ରହିଲା ବ୍ଲାଷ୍ଟୋକୋଲ କୁହାଗଲା, ଯେଉଁ ସ୍ପେସ୍ ରହିଲା ମଝିରେ ହେଲା। କେତେ ନମ୍ବର ଦିନ ପଳେଇଛି ଆମର? ଡେ 4। ବର୍ତ୍ତମାନ ଇଏ କ'ଣ କରିବ? ଡେଭଲପ୍ ହେଇ ଚାଲିବ। ଆଉ ଟିକେ ଟିକେ ତଳକୁ ତଳକୁ ଆସିବ। ତଳକୁ ତଳକୁ ଆସିକି କ'ଣ କରିବ? ଯେଉଁ ୟୁଟେରସର ୱାଲ୍ ଥିଲା ହେଲା, ଯେଉଁ ଆଉଟ୍ ଏକଦମ ଯେଉଁ ଇନର ଲେୟାର ଥିଲା, ଏଇ ଇନର ଲେୟାର ଭିତରେ ଆସିକି ଏଇଠି କ'ଣ କରିବ? ପଶିଯିବା ପାଇଁ ଟ୍ରାଏ କରିବ। ଏମିତି ଥିବ। ଏଇଠି ଦେଖ, ଇଏ ହେଲା ଇନର ସେଲ୍ ମାସ୍, ଏମିତି ଆଉଟର ଲେୟାର ସେଲ୍ ସବୁ ଥିବ ଏଠି। Outer layer cell, okay, outer layer cell ଅଛି, ଇନର ସେଲ୍ ମାସ୍ ଅଛି, ଏଇ ଜାଗାରେ ଇନର ସେଲ୍ ମାସ୍ ଅଛି। ଏଇ ଟାଇପ୍ର ସେଲ୍ ଆସିକି କ'ଣ କରିବ? ଯେଉଁ ୟୁଟେରସ୍ ୱାଲ୍ ଭିତରେ କ'ଣ କରିବ? ପଶିଯିବ ଭିତରକୁ। ଦେଖ, ଭିତରକୁ ପଶିଯିବା ପାଇଁ ଟ୍ରାଏ କଲା। ତ ଏଇଠି ଯେଉଁ ୟୁଟେରସ୍ ୱାଲ୍ ଥିବ କ'ଣ କରିବ? କହିବ ଆଚ୍ଛା ଆଚ୍ଛା, ତୁ ପଳେଇ ଆସିଲୁ। ଆଉ ସେ ଏମିତି ହଗ ନବନି, ଭିତରକୁ ସେ ଟାଣି ନେବ, ଇଏ ବି ଭିତରକୁ ପଶିଯିବା ପାଇଁ ଟ୍ରାଏ କରିବ। ସେଟା କେତେ ଦିନ ହେଇଥିବ? ଏଥରକୁ ହେଇଥିବ ଡେ 7। କେତେ ହେଲା? ଡେ 4ରୁ ଡେ 7 ହେଇଯାଇଛି, ବୁଝିଲା? ତ ଡେ 7 ଆମ କ'ଣ ହେଲା? ଇମ୍ପ୍ଲାଣ୍ଟେସନ୍ ହେଇଗଲା। କ୍ଲିୟର? ଡେ 7 କ'ଣ ହେଲା? ଇମ୍ପ୍ଲାଣ୍ଟେସନ୍ ହେଇଗଲା। ଇମ୍ପ୍ଲାଣ୍ଟେସନ୍ ୱାନ୍ସ ହେଇଗଲେ ଏଇଠି ସବୁ ବହୁତ ପ୍ରକାର ଆମର କ'ଣ ମାରେ ହରମୋନ୍ ରିଲିଜ୍। HCG ଗୋଟେ ହରମୋନ୍ ଅଛି। କ'ଣ? HCG। ଏଠି ଗୋଟେ HC, ମୁଁ ଆଗକୁ କହିବି HCG hormone କ'ଣ। HCG hormone release ହୁଏ। ଆଚ୍ଛା, ଦେଖିଲ ତମେ ପ୍ରେଗନେନ୍ସି କିଟ୍ କ'ଣ କରାଯାଏ? ପ୍ରେଗନେନ୍ସି ଟେଷ୍ଟ କରାଯାଏ। ଏଇ HCG ହରମୋନ୍କୁ ଟେଷ୍ଟ କରାଯାଏ କେବେ? ଡେ 7। ତ ମନେ ରଖ କ'ଣ ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ସପୋଜ 14 ଦିନ ଓଭୁଲେସନ୍ ହେଇଥିଲା, 14 ନମ୍ବର ଦିନ ସପୋଜ ଜାଇଗୋଟ୍ ଫର୍ମେସନ୍ ହେଇଥିଲା, 14 ନମ୍ବର 7 ମିଶାଇ ଦିଅ, କେତେ ହେଇଗଲା? ତ 21। 21 ଡେ ବେଳକୁ ଯେତେ ହେଇଯାଇଥିବ, ଏଇ ଟାଇମ୍ ବେଳକୁ କ'ଣ କରାଯିବ ଆମର? ଯଦି ତମେ ପ୍ରେଗନେନ୍ସି ଟେଷ୍ଟ କରିବ, ତାହେଲେ ଏଇ HCG hormone ପଳେଇ ଆସିଥିବ। ପ୍ରେଗନେନ୍ସି କିଟ୍ ଆସେ ନା, ଏମିତି ପ୍ରେଗନେନ୍ସି କିଟ୍ ଆସିବ। ଏ କିଟ୍ କ'ଣ କରାଯିବ? ଏଠି ୟୁରିନ୍ ଦିଆଯିବ, ଏଠି ଜଣାପଡ଼ିବ କ'ଣ ପ୍ରେଗନେନ୍ସି ହେଇଛି ନା ନାହିଁ। ସେ କାହାକୁ ଡିଟେକ୍ଟ କରେ? ଏଇ HCG hormone actually ଅଛି ତାକୁ ଡିଟେକ୍ଟ କରେ। ଯଦି ମିଳିଗଲା ତାହେଲେ କ'ଣ ହେବ? ପ୍ରେଗନେନ୍ସି ହେଇଛି। କାହିଁକି HCG hormone normally ବନେଇନି ଏପଟେ, ଯେବେ ପ୍ରେଗନେନ୍ସି ହେବ ତେବେ ଯାଇକି ବନିବ, ନହେଲେ ବନିବନି। ଓକେ, ତ ଏତିକି ହେଇଗଲା। ତ ଇମ୍ପ୍ଲାଣ୍ଟେସନ୍ ଆମର କେମିତି ହେଇଗଲା ସମସ୍ତ ମନେ ରହିଗଲା। ଚାଲ ତାପରେ ଦେଖିବା ଇମ୍ପ୍ଲାଣ୍ଟେସନ୍ ହେଇଗଲା ପରେ ଇଏ କେମିତି ଡେଭଲପ୍ କରିବ। ଗେଷ୍ଟେସନ୍ ନେକ୍ସଟ ଷ୍ଟେଜ୍ କ'ଣ? ଗେଷ୍ଟେସନ୍। ତ ନେକ୍ସଟ ଷ୍ଟେଜ୍ ଦେଖିବା ଗେଷ୍ଟେସନ୍ରେ କେମିତି ସେ ଡେଭଲପ୍ କରୁଛି। ଏଇ ଯେଉଁ ଆମର ବନିଗଲା, ଇମ୍ପ୍ଲାଣ୍ଟ ହେଲା ପରେ କ'ଣ ହେଉଛି ତାକୁ ଦେଖିବା। ଓକେ, ଇମ୍ପ୍ଲାଣ୍ଟେସନ୍ ହେଇଗଲା। ଇମ୍ପ୍ଲାଣ୍ଟେସନ୍ ହେଇଗଲା ପରେ କ'ଣ ହେବ? ଆମେ କହିଲେ କି ପ୍ରେଗନେନ୍ସି ହେଇଗଲା ଆମକୁ। ଇମ୍ପ୍ଲାଣ୍ଟେସନ୍ ହେଲା ପରେ ପ୍ରେଗନେନ୍ସି ହେଇଗଲା। ଯେଉଁ ପ୍ରେଗନେନ୍ସିଟା କେମିତି ହେଲା ଦେଖ। ଦେଖ, ଆମର ଇମ୍ପ୍ଲାଣ୍ଟେସନ୍ ହେଲା। ମୁଁ ଏଠି ଡାଇଗ୍ରାମ ଫାଷ୍ଟ କର, ଲେଖା ଲେଖି ଉପରେ ଆଗ ଡାଇଗ୍ରାମ କର। ଇଏ ଥିଲା ଆମର କ'ଣ? ମାନେ ନିଅ ଏଇଟା ହେଲା ଆମର ୟୁଟ୍ରସ୍ ୱାଲ୍ଟା।
ୟା ଭିତରେ ପଶିଯାଇଛି କ'ଣ ଆମର? ଏ ଭିତରେ ଆସିକି ପଶିଯାଇଛି କି ଆମର ଯେଉଁ ଇମ୍ପ୍ଲାଣ୍ଟେସନ୍ ହେଲା ବେଳକୁ କ'ଣ ହେଇଥିଲା? ସବୁ ଆଉଟର ସେଲ୍ ସବୁ ଥିଲା ଏମିତି, ମନେ ପଡ଼ିଲା? ଏବେ ଟିକେ ପୂର୍ବରୁ ମୁଁ କରିଥିଲି। ଆଉଟର ସେଲ୍ ଥିଲା ସବୁ ଏମିତି, ଟ୍ରପୋବ୍ଲାଷ୍ଟ ଥିଲା କି? ଯେଉଁ ଟ୍ରପୋବ୍ଲାଷ୍ଟ ଥିଲା, ହେଲା, ଟ୍ରପୋବ୍ଲାଷ୍ଟ ଏଇଟା ସବୁ କ'ଣ ଥିଲା? ଟ୍ରପୋବ୍ଲାଷ୍ଟ ସେଲ୍। ଏ ଟ୍ରପୋବ୍ଲାଷ୍ଟ ସେଲ୍ ଆଉ ମଝିରେ ଥିଲା କ'ଣ? ଇନର ସେଲ୍ ମାସ୍। ଏମିତି ଇନର ସେଲ୍ ମାସ୍, କିଛି ଇନର ସେଲ୍ ଏମିତି ହେଇକି ଥିଲା ମଝିରେ, ଏମିତି କିଛି ଇନର ସେଲ୍ ଏମିତି ଗୋଟେ ସାଇଡ଼କୁ ଲାଗିଥିବ ଟିକେ, କିଛି ଇନର ସେଲ୍ ମାସ୍। ଏଇଟା ହେଲା ଇନର ସେଲ୍ ମାସ୍, ଇଏ ହେଲା ଟ୍ରପୋବ୍ଲାଷ୍ଟ। ଏଇଟା ହେଲା କ'ଣ? ୟୁଟ୍ରସ୍ର ୱାଲ୍। ଆଚ୍ଛା, କେଉଁ ଜାଗାରେ ହେବ? କେଉଁ ବି ଜାଗାରେ ହେବ। ଆମେ ୟୁଟ୍ରସ୍ର ଡାଇଗ୍ରାମ ପକା ଏମିତି ଥିଲା, ଆଇଦର ଏପଟେ ହେବ ନହେଲେ ଏପଟେ ହେବ। ଉପରେ ଯେଉଁ ଫଣ୍ଡସ୍ ବାଲା ପାର୍ଟ ହେଲା, ଫଣ୍ଡସ୍ ବାଲା ପାର୍ଟ ହେଇପାରିବ। କେଉଁ ବି ଜାଗାରେ ଦେଖିକି ସେ ଇମ୍ପ୍ଲାଣ୍ଟ ହେଇଯାଏ, ସେମିତି କିଛି ମତଲବ ନାହିଁ। ଆଚ୍ଛା, କିନ୍ତୁ ଯଦି ସେ ଭିତରେ ହେବ ହିଁ ନାହିଁ, କେଉଁଠି ହେବ? ଯଦି ପ୍ରେଗନେନ୍ସି କେଉଁଠି ହେବ? ସେ ଜାଗାରେ ହେବନି, ଫଣ୍ଡସରେ ହେବନି, ୟୁଟେରାଇନ୍ ୱାଲ୍ରେ ହେବନି। ଯଦି ଆମର ଯେଉଁ ମନେ ପକେଇଲ ଆସୁଥିଲା ୟୁଟେରାଇନ୍ ଭିତରକୁ, ଆମର ବ୍ଲାଷ୍ଟୋସିଷ୍ଟ ଟାଇମ୍ରେ ଆସୁଥିଲା, ଏଣ୍ଟ୍ରି ମାରୁଥିଲା, ସପୋଜ ସେ ଏଣ୍ଟ୍ରି ମାରନ୍ତାନି, ସେ ଏଣ୍ଟ୍ରି ହେଇଯାନ୍ତା କେଉଁଠି? ଫଲୋପିଆନ୍ ଟ୍ୟୁବ୍ ଭିତରେ ହେଇଯାନ୍ତା। ସେ ତ ଡିଭାଇଡ଼ କରି ଚାଲିବ, ତାର ତ କାମ ହେଲା ସେ ଡିଭାଇଡ଼ କରିବ, କିନ୍ତୁ ଫଲୋପିଆନ୍ ଟ୍ୟୁବ୍ ଭିତରେ ସପୋଜ ସେ ଲାଟିକି ରହିଗଲା, ବାହାରିଲାନି ଆଉ, ସେତେବେଳେ କ'ଣ ହେବ? ପ୍ରେଗନେନ୍ସି ସେଇଠି ହେଇଯିବ। ସେଇଟା କହନ୍ତି ଏକ୍ଟୋପିକ୍ ପ୍ରେଗନେନ୍ସି। ସେଇଟା ବହୁତ ଡେଞ୍ଜର, ମାନେ ମଦର ପାଇଁ ବହୁତ ଡେଞ୍ଜର ହେଇଥାଏ ଏଇଟା। ତ ବହୁତ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ସର୍ଜରୀ ଅଛି, ତା ପାଇଁ କରାଯାଏ। ତ ସେଇଟା ହେଲା ଏକ୍ଟୋପିକ୍ ପ୍ରେଗନେନ୍ସି। କାହାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହାଯାଏ? ପ୍ରେଗନେନ୍ସି ଆଉଟସାଇଡ୍ ଦ ୟୁଟ୍ରସ୍। ଆଚ୍ଛା, ମୁଁ ଏଠି ଲେଖିଦେଉଛି, ପୁଣି ଲେଖିଦେବି। ଦେଖ, ପ୍ରେଗନେନ୍ସି ଆଉଟସାଇଡ୍ ୟୁଟେରସ୍ କ'ଣ କୁହାଯାଏ? Pregnancy outside uterus is called ectopic pregnancy. ଠିକ ଅଛି। ତ ଏକ୍ଟୋପିକ୍ ପ୍ରେଗନେନ୍ସି ବେଳେବେଳେ କ୍ୱେଶ୍ଚନ୍ ପଳାଇଛୁ, what is ectopic pregnancy? ତ ଏକ୍ଟୋପିକ୍ ପ୍ରେଗନେନ୍ସି ମାନେ ଯେଉଁ ପ୍ରେଗନେନ୍ସିଟା ଆମର ୟୁଟେରସ୍ରେ ନ ହୋଇକି କୋଉଠି ହେବ? ଫଲୋପିଆନ୍ ଟ୍ୟୁବ୍ରେ ହେଇଗଲା, that is called ectopic pregnancy. Clear ହେଇଗଲା? ଓକେ। ତାପରେ ଦେଖ, ଆମର ଏଠି କ'ଣ ହେଲା? ୟୁଟେରସ୍, ସପୋଜ ଆମର ଏଠି ପ୍ରେଗନେନ୍ସି ହେଲା ୟୁଟେରସ୍, କେତେ ନମ୍ବର ଦିନ ଏଇଟା ଯିବ ଇମ୍ପ୍ଲାଣ୍ଟେସନଟା? 7 ନମ୍ବର ଦିନ ଇମ୍ପ୍ଲାଣ୍ଟେସନ ହେଇଛି, 7 ନମ୍ବର ଦିନ ଇମ୍ପ୍ଲାଣ୍ଟେସନ ହେଇଛି। ଟ୍ରପୋବ୍ଲାଷ୍ଟ ସେଲ୍ କ'ଣ କରିବ? ଏମିତି ସବୁ ଏଇ ଯେଉଁ ଟ୍ରପୋବ୍ଲାଷ୍ଟ ସେଲ୍ ଅଛି ବାହାରେ ଦେଖ, ଏସବୁ ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ବନେଇବ, ଏମିତି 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 ପଶିବ ସବୁ, ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍, ଏମିତି ଏମିତି ଫିଙ୍ଗର ଥାଏ ନା, ଏଇଭଳିଆ ଟାଇପ୍ର ସବୁ ଯିବ, ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଏମିତି ଏମିତି ବନେଇକି କ'ଣ କରିବ? ପଶିବ ଗୋଟେ। ଏଇଟା ୱାଲ୍ଟା, ଏଇଟା ଟୋଟାଲ ୱାଲ୍ଟା ଅଛି ଏଇଟା ହେଲା, ଏଇଟା ୱାଲ୍ଟା ଅଛି, ୱାଲ୍, ୟୁଟେରସ୍ର ୱାଲ୍ ଅଛି ଏପଟେ। ସେ ୟୁଟେରସ୍ ୱାଲ୍ ଭିତରେ ପଶିବ। ତ ୟୁଟେରସ୍ ବି କ'ଣ କରିବ? ତାକୁ ସପୋର୍ଟ କରିବା ପାଇଁ କ'ଣ କରିବ? ୟୁଟେରସ୍ ବି ଗୋଟେ ଲେୟାର ଏମିତି ବନେଇବ ତା ଚାରିପଟେ, ଏମିତି ଗୋଟେ ଲେୟାର ବନେଇବ ଚାରିପଟେ ୟୁଟେରସ୍ ଗୋଟେ ଲେୟାର ବନେଇବ, ହେଲା। ତ ୟୁଟେରିନ୍ ୱାଲ୍, ଏଇଟା ହେଲା କ'ଣ? ୟୁଟେରିନ୍ର ୱାଲ୍। ଏଇଟା କ'ଣ ହେଲା? ଏଇଟା କ'ଣ ହେଲା? ଟ୍ରପୋବ୍ଲାଷ୍ଟରୁ ବାହାରିଛି କ'ଣ? କୋରିଓନିକ୍ ଭିଲି। କ'ଣ ତାକୁ? କୋରିଓନିକ୍ ଭିଲି ହେଲା। ୟୁଟେରିନ୍ ୱାଲ୍, ୟୁଟେରିନ୍ ୱାଲ୍ ଦେଖିପାରୁଛ? ଏଇଟା ୟୁଟେରିନ୍ ୱାଲ୍ ଆଣ୍ଡ ଯେଉଁ chorionic villi, finger like projection, ଦୁଇଟାକୁ ମିଶେଇକି ଆମେ କହନ୍ତି ପ୍ଲାସେଣ୍ଟା। ଏ ଦୁଇଟାକୁ ଯେତେବେଳେ ମିଶେଇ ଦିଅନ୍ତି ଆମେ, ସେତେବେଳେ କହନ୍ତି ପ୍ଲାସେଣ୍ଟା। ଦେଖ, ଏଇଟା ମୁଁ ଲେଖିଛି, ଦେଖ, implantation, after implantation finger like projection from trophoblast. Trophoblast ରହିଲା ଆଉଟର ଲେୟାର, କ'ଣ ଟ୍ରୋଫୋବ୍ଲାଷ୍ଟ କହିଥାଏ। ଟ୍ରୋଫୋବ୍ଲାଷ୍ଟରୁ ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ସବୁ ଏମିତି ଏମିତି ବାହାରିଲା ବାହାରକୁ। ଆଣ୍ଡ ଆମର ରହିଲା କ'ଣ? ତାକୁ କହିଲେ କୋରିଓନିକ୍ ଭିଲି। କୋରିଓନିକ୍ ଭିଲି କହିଲେ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ କହିଲେ କୋରିଓନିକ୍ ଭିଲି। କୋରିଓନିକ୍ ଭିଲି ରହିଲା, ଇଏ ଯେତେବେଳେ ୟୁଟେରିନ୍ ୱାଲ୍ ସହିତ ମିଶି ଯାଉଛି, ୟୁଟେରିନ୍ ୱାଲ୍ ସହିତ ମିଶି ଯାଉଛି, ଦୁଇଟାକୁ ମିଶେଇକି ଆମେ କହୁଛନ୍ତି କ'ଣ ନା ଆମର ପ୍ଲାସେଣ୍ଟା। କ୍ଲିୟର ହେଇଗଲା? ଏଠି ମୁଁ ତ କହିଦେଲି, ଦୁଇଟାକୁ ମିଶିକି ଆମକୁ କହିଲେ କ'ଣ? ପ୍ଲାସେଣ୍ଟା। ଏଠି କ୍ଲିୟର ହେଇଗଲା ସମସ୍ତଙ୍କୁ। ବର୍ତ୍ତମାନ ଦେଖ, ଆଚ୍ଛା, ଏଠି ଗୋଟେ ଛୋଟ ଏମିତି ଷ୍ଟ୍ରକ୍ଚର ଥିବ, ଏମିତି ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଥିବ, ଏମିତି ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର। ଦେଖ, ଏଇଟା ବନେଇ ଦେଉଛି ମୁଁ। ଏ ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର। ଏଇଟା କ'ଣ? ଏଇଟା ୟକ୍ସାକ୍, ୟକ୍ସାକ୍ କହନ୍ତି। ଆଚ୍ଛା, ୟାର କାମ କ'ଣ ୟକ୍ସାକ୍? ଦେଖ, ଏ କ'ଣ ହେଲା ନା ୟକ୍ସାକ୍ କ'ଣ କରିବ ଆମର? ଫାଷ୍ଟ ହେଲା କ'ଣ ଆମର ନା ଏପଟେ ଯେତେବେଳେ ଛୋଟ ଯାଏ ଆମର ଥିବ କ'ଣ ଫିଟସ୍ ଥିବ, ତାକୁ ତ ଖାଇବା ପିଇବା ପାଇଁ ଦରକାର। ତ ସାଙ୍ଗେ ସାଙ୍ଗେ ତ ମଦର ତାକୁ ଖାଇବା ପିଇବା ପାଇଁ ଦେବନି, ତାପରେ ଟାଇମ୍ ଲାଗିବ କି ନାହିଁ? ଯେଉଁ କୋରିଓନିକ୍ ଭିଲି ଆସିଲା, ମଦର ତାକୁ ଖାଇବା ପାଇଁ ଦେବ, କିଛି ଟାଇମ୍ ଲାଗିବ। କେତେ ଦିନ ହେଇଯାଇଛି ମନେ ପକେଇଲ? 7 ଦିନ ଭଳିଆ ହେଇଗଲାଣି। ତ ସେଇ ଟାଇମ୍ରେ ତାକୁ ଫିଡ଼ିଂ କିଏ କରିବ? ଏଇ ୟକ୍ସାକ୍ ତାକୁ ନ୍ୟୁଟ୍ରିସନ୍ ଏଇସବୁ ଜିନିଷ ତାକୁ ପ୍ରୋଭାଇଡ଼ କରିବ। କେଉଁ ଟାଇମ୍? ଏଇ 7 ଦିନ ପାଖ କେବେ ହେଇଥିଲା ମନେ ପକେଇଲ? ଆମର ମେନ୍ଷ୍ଟ୍ରୁଏସନ୍ ଡେର 14 ନମ୍ବର ଦିନ ଆମର କ'ଣ ହେଲା? ଜାଇଗୋଟ ଫର୍ମେସନ୍ ହେଇଥିଲା। ଜାଇଗୋଟର ଏଇଟା ଡେ 1, ଜାଇଗୋଟ ପାଇଁ ଡେ 1, କିନ୍ତୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ 14 ନମ୍ବର ଦିନ ହେଇଯାଇଥିଲା। ଇଏ ଯେତେବେଳେ ଆଗକୁ ଆଗକୁ ହେଇଥିଲା, 7 ନମ୍ବର ଦିନ ଇମ୍ପ୍ଲାଣ୍ଟେସନ୍ ହେଇଥିଲା। 7 ନମ୍ବର ଦିନ ମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ 21 ଦିନ। ତାପରେ କ'ଣ ହେଲା? ଆଗକୁ ଆଗକୁ ବଢ଼ିଲା ବେଳକୁ ଯେତେବେଳେ 17 ଦିନ ହେଇଯିବ, 17 ଦିନ ବେଳକୁ ଯାଇକି କାହାକୁ? ଜାଇଗୋଟକୁ 17 ଦିନ, ତାହେଲେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କେତେ ଦିନ ହେଇଥିବ? 14 ପ୍ଲସ୍ 17 ମିଶେଇ ଦିଅ, କେତେ ହେଇଗଲା?
ପାଖାପାଖି 31 ଡେ, 31 ଦିନ ହେଇଗଲା। ତ 31 ଡେ ମାନେ କ'ଣ? ମେନ୍ଷ୍ଟ୍ରୁଆଲ୍ ସାଇକେଲ ସେତେବେଳକୁ କମ୍ପ୍ଲିଟ୍ ହେଇଯାଇଥିବ। ସେତେବେଳକୁ ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କମ୍ପ୍ଲିଟ୍ ହେଇଥିବ, ନେକ୍ସଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆସିବା ପାଇଁ ହେଉଥିବ। ସେଇ ଟାଇମ୍ରୁ କ'ଣ ହେଇଥିବ? ଏସବୁ କାମ ସରିଯାଇଥିବ। ଆମର କୋରିଓନିକ୍ ୟୁଟ୍ରେନ୍ ୱାଲ୍ ସହିତ କୋରିଓନିକ୍ ଭିଲି ମିଶିକି ପ୍ଲାସେଣ୍ଟା ଫର୍ମେସନ୍ କରିଦେଇଥିବ। ଯେତେବେଳେ ଏଠି ପ୍ଲାସେଣ୍ଟା ଫର୍ମେସନ୍ ହେଇଗଲା, ମାନେ ପ୍ରେଗନେନ୍ସି ସକ୍ସେସଫୁଲ୍ ହେଇଗଲା, ଇମ୍ପ୍ଲାଣ୍ଟେସନ୍ ହେଇଗଲା, ପ୍ରେଗନେନ୍ସି ସକ୍ସେସଫୁଲ୍ ହେଇଗଲା। ତାହେଲେ କ'ଣ ହେବ? 28 ନମ୍ବର ପରେ ନେକ୍ସଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆଉ ହେବ କି? ହେବ ନାହିଁ, ହେଲା। ତ ନେକ୍ସଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଏଇଠି ଆମର ଦେଖାଯିବନି। ଯଦି ମେନ୍ଷ୍ଟ୍ରୁଆଲ୍ ସାଇକେଲ ବନ୍ଦ ହେଇଗଲା, କ'ଣ ହେଲା? ତାହେଲେ ପ୍ରେଗନେନ୍ସି ହେଇଗଲା ସକ୍ସେସଫୁଲ୍, ପ୍ରେଗନେନ୍ସି ସକ୍ସେସଫୁଲ୍ ହେଇଗଲା। କିନ୍ତୁ ଯଦି ଏଇଠି ସପୋଜ ମେନ୍ଷ୍ଟ୍ରୁଆଲ୍ ସାଇକେଲ ପୁଣି ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ଏଇ ଯେଉଁ ଇମ୍ପ୍ଲାଣ୍ଟ ହେଇଛି, ସପୋଜ ଇମ୍ପ୍ଲାଣ୍ଟ ହେବା ପୂର୍ବ ଅବସ୍ଥା ଥିବ, ଇଏ କ'ଣ ହେବ? ଡିଜେନେରେଟ୍ କରିଯାଇଥାନ୍ତା। ଯେଉଁ ୱାଲ୍ ଡିଜେନେରେଟ୍ କରିଥାନ୍ତା, ଇଏ ବି ଡିଜେନେରେଟ୍ କରିଦେଇଥାନ୍ତା। ତେଣୁ ଯଦି ମେନ୍ଷ୍ଟ୍ରୁଆଲ୍ ସାଇକେଲ ନ ହେଉଛି, ତାହେଲେ ଆମର ପ୍ରେଗନେନ୍ସି ହେଇଗଲା ବୋଲି ଆମେ ମାନିବା, ହେଲା। ତ ତେଣୁ ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କମ୍ପ୍ଲିଟ୍ ହେଇକି ଆମର ପ୍ରେଗନେନ୍ସି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ଜାଣିଗଲେ କି ପ୍ଲାସେଣ୍ଟା କାହାକୁ କୁହାଯାଏ। ବହୁତ ଟାଇମ୍ କ୍ୱେଶ୍ଚନ୍ ଆସିବ, ପ୍ଲାସେଣ୍ଟା କାହାକୁ କୁହାଯାଏ। ତାପରେ ପ୍ଲାସେଣ୍ଟା ଯେଉଁ ବନିଲା, ପ୍ଲାସେଣ୍ଟା କ'ଣ କରିବ? ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ। ଅବଭିୟସଲି କଥା, କିଏ କ'ଣ କରିବ ନ୍ୟୁଟ୍ରିସନ୍? ଆଚ୍ଛା, ୟାକ ସାକ୍ ତ ସବୁବେଳେ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବନି, ଇନିସିଆଲ ଷ୍ଟେଜ୍ ପ୍ରୋଭାଇଡ଼ କରିବ। ତାପରେ କିଏ କରିବ ସବୁ? ପ୍ଲାସେଣ୍ଟା କରିବ। ପ୍ଲାସେଣ୍ଟା କରିବ, ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା। ପ୍ଲାସେଣ୍ଟା କ'ଣ କରିବ ନା ଅକ୍ସିଜେନ୍ ଦେବ। ୟାକୁ ଅକ୍ସିଜେନ୍ ଦରକାର କି ନାହିଁ? ଇଏ ବି ତ ବଢ଼ିବା ପାଇଁ ଅକ୍ସିଜେନ୍ ଦରକାର ସବୁବେଳେ। ତାପରେ କ'ଣ ଦରକାର? ନ୍ୟୁଟ୍ରିସନ୍ ଦରକାର, removal of waste product, waste product ଯେତେ ଅଛି ରିମୁଭାଲ, କାର୍ବନ ଡାଇଅକ୍ସାଇଡ୍ ରିମୁଭ୍ କରିବ। ସବୁ କିଛି କାମ କିଏ କରିବ? ପ୍ଲାସେଣ୍ଟା କରିବ। ତାହେଲେ ଟୋଟାଲ ଲାଇଫ୍ ଲାଇନ୍ କହିବା ଆମେ କାହାର? ଏ ଯେଉଁ ଫୋଇଟସ୍ର। ଫୋଇଟସ୍କୁ ସବୁ ନ୍ୟୁଟ୍ରିସନ୍ ଦେଲା, ଅକ୍ସିଜେନ୍ ଦେଲା ଆଣ୍ଡ ୱେଷ୍ଟ ପ୍ରଡକ୍ଟ ବାହାର କରିକି ନେଲା। ସବୁ କିଛି XYZ କାମ କଲା କି ଆମର ପ୍ଲାସେଣ୍ଟା କଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ପ୍ଲାସେଣ୍ଟା ବନିଲା, ପ୍ଲାସେଣ୍ଟାକୁ ଏଇ ଯେଉଁ ଇନର ସେଲ୍ ମାସ୍ ଥିଲା, ଏଇ ଯେଉଁ ଇନର ସେଲ୍ ମାସ୍ ଥିଲା, ଇନର ସେଲ୍ ମାସ୍ ଏଇଠି ଗୋଟେ କନେକ୍ଟ କରିବ, ଏମିତି ଗୋଟେ ପାଇପ୍ କନେକ୍ଟ କରିବ। ଏମିତି ଦେଖ, ଏମିତି ଗୋଟେ ପାଇପ୍ ଆମର କନେକ୍ଟ କରିବ ଏଇଠି। ଏଇଟା ଗୋଟେ ପାଇପ୍, ପାଇପ୍ ଯାଇକି ସବୁ ଏମିତି କନେକ୍ଟ ହେଇଥିବ ଏଇଠି। କୋଉଠି? ଆମର ଯେଉଁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନଟା କୋରିଓନିକ୍ ଭିଲି ଥିଲା, ଯେ କୋରିଓନିକ୍ ଭିଲି, ଏମିତି କୋରିଓନିକ୍ ଭିଲି ସବୁ କନେକ୍ଟ ହେଇଥିବ, ହେଲା। ଏ ପାଇପ୍ ଲାଇକ୍ ଷ୍ଟ୍ରକ୍ଚର ଏଇଠି ହେଇଯାଏ, କିନ୍ତୁ ପାଇପ୍ ଲାଇକ୍ ଷ୍ଟ୍ରକ୍ଚରଟା କ'ଣ କୁହାଯାଏ ଆମର? ତାକୁ କୁହାଯାଏ ଆମର ଅମ୍ବିଲିକାଲ କର୍ଡ। କ'ଣ କୁହାଗଲା? ଅମ୍ବିଲିକାଲ କର୍ଡ। ବୁଝିଲା କ୍ଲିୟର ସମସ୍ତଙ୍କର? ଅମ୍ବିଲିକାଲ କର୍ଡ କାହାକୁ କୁହାଗଲା? ଯେଉଁ ଇନର ସେଲ୍ ମାସ୍ ଥିଲା, ଏଇଟା ଥିଲା inner cell mass. Inner cell mass ଆଉ ପ୍ଲାସେଣ୍ଟାକୁ ଯିଏ କନେକ୍ଟ କରୁଛି, ମୁଁ ଲେଖିଛି କି ହଁ, କନେକ୍ଟ ପ୍ଲାସେଣ୍ଟା ଟୁ ଫୋଇଟସ୍, ହେଲା। ଯେ ପ୍ଲାସେଣ୍ଟାକୁ ଫୋଇଟସ୍ ସାଙ୍ଗେ ଯେ କନେକ୍ଟ କରୁଛି, ତାକୁ ଆମେ କହିଲେ କ'ଣ? ଅମ୍ବିଲିକାଲ କର୍ଡ। ମନେ ରଖିବ, ଗପ ଭଳିଆ, ଷ୍ଟୋରି ଭଳିଆ ମନେ ରଖିବ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେଲା, ଡେ 1 କ'ଣ ହେଇଥିଲା, ଡେ 2ରେ କ'ଣ ହେଇଥିଲା। ଏତେବେଳକୁ କେତେ ହେଇଥିବ? ଯେତେବେଳେ ଅମ୍ବିଲିକାଲ କର୍ଡ ଫର୍ମେସନ୍ ହେଇଥିବ, ସେତେବେଳକୁ 17 ଦିନ କମ୍ପ୍ଲିଟ୍ ହେଇଯାଇଥିବ। 17 ଦିନ ହେଲା, ଅମ୍ବିଲିକାଲ କର୍ଡ ବନିଲାକୁ 17 ଦିନ କମ୍ପ୍ଲିଟ୍ ହେଇଯାଇଥିବ। ଏଠି 17 ଡେ ହେଇଯାଇଥିବ, ମାନେ ଫାର୍ଷ୍ଟ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଗୋଟେ ଗାର୍ଲ କମ୍ପ୍ଲିଟ୍ ହେଇଥିବ, ଆଉ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଦେଖାଯିବ। ଇଏ କ'ଣ କରିବ? ହେଲ୍ପ ଇନ୍ ଟ୍ରାନ୍ସପୋର୍ଟ, ମାନେ ଆମର ପ୍ଲାସେଣ୍ଟା ଯାହା ସବୁ କରୁଥିଲା କାମ, ତାକୁ ସବୁ ଇଏ କ'ଣ କରିବ? ଗୋଟେ ପାଇପ୍ କ'ଣ କରିବ? ଖାଲି ତା ଦ୍ୱାରା ପାସ୍ କରିବ, ଯିବା ଆସିବା ସବୁ କରିବ, ଟ୍ରାନ୍ସପୋର୍ଟର ହେଲ୍ପ କରିବ ବେସିକାଲି, ହେଲା। ତ ହେଲ୍ପ ଇନ୍ ଟ୍ରାନ୍ସପୋର୍ଟରେ କିଏ ହେଲ୍ପ କରେ? ତ ଅମ୍ବିଲିକାଲ କର୍ଡ। ଅମ୍ବିଲିକାଲ କ'ଣ କରେ? କ୍ୱେଶ୍ଚିନ୍ ପଳେଇ ଆସିବ, ଟ୍ରାନ୍ସପୋର୍ଟର ହେଲ୍ପ କରେ, ମନେ ରଖିବ। କ୍ଲିୟର ହେଇଗଲା? ଓକେ। ଆଚ୍ଛା, ଯେଉଁ ପ୍ଲାସେଣ୍ଟା ବନିଲା ନା, ଏ ପ୍ଲାସେଣ୍ଟା ସବୁ ଆମର ହରମୋନ୍ ସିକ୍ରେଟ୍ କରିବ, ବହୁତ ପ୍ରକାର ହରମୋନ୍ ସିକ୍ରେଟ୍ କରିବ। କ'ଣ କରିବ? ସେ ଭିତରୁ ଗୋଟେ ହରମୋନ୍ ମୁଁ ଅଲରେଡ଼ି ଟିକେ ପୂର୍ବରୁ କହିଥିଲି ଯେ ଫାଷ୍ଟ ଇମ୍ପ୍ଲାଣ୍ଟ ହେଇଗଲା, ଗୋଟେ ହରମୋନ୍ ସିକ୍ରେଟ୍ କରିବ। That is କ'ଣ? HCG। HCG hormone, ତାକୁ ଫୁଲ୍ ଫର୍ମ କ'ଣ? ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍। କ'ଣ? Human chorionic gonadotropin hormone secrete କରିବ କିଏ? ଏ ଯେଉଁ ପ୍ଲାସେଣ୍ଟା ହେଲା, ପ୍ଲାସେଣ୍ଟା ସିକ୍ରେଟ୍ କରିବ। ତା ସହିତ ଆଉ କ'ଣ ସିକ୍ରେଟ୍ କରିବ? HPL, human ଆମର ହେଲା placental lactogen, human placental lactogen secrete କରିବ। ଦେଖ, ବହୁତ ହରମୋନ୍, ବହୁତ ପ୍ରକାର ହରମୋନ୍ ସିକ୍ରେଟ୍ କରିବ। ଆହୁରି କ'ଣ କ'ଣ ସିକ୍ରେଟ୍ କରିବ ଦେଖ, ରିଲାକ୍ସିନ୍ ସିକ୍ରେଟ୍ କରିବ। ଆଚ୍ଛା, ଗୋଟେ ଧ୍ୟାନ ଦେଲ, ଏଇ HCG ଆଉ HPL ଏଇଟା ହରମୋନ୍ କ'ଣ କରିବ? ଇମିଡ଼ିଏଟ୍ ସିକ୍ରେଟ୍ କରିଦେବ। ଯେତେବେଳେ ଆମର ଏଇଠି ପ୍ରେଗନେନ୍ସି ହେଇଗଲା, ସେ ଇମିଡ଼ିଏଟ୍ ସିକ୍ରେଟ୍ କରିବ, ମାନେ ଆମେ ପ୍ରେଗନେନ୍ସି କିଟ୍ଟାକୁ ଡିଟେକ୍ଟ କରିପାରିବା ଆମେ, ହଁ, ପ୍ରେଗନେନ୍ସି ହେଇଗଲା। ଏ ଯେଉଁ ରିଲାକ୍ସିନ୍କୁ ମାର୍କ କଲ, ଯେଉଁ ରିଲାକ୍ସିନ୍ ଅଛି ନା, ଇଏ ଇମିଡ଼ିଏଟ୍ ସିକ୍ରେଟ୍ କରିବ। ଇଏ କେବେ ସିକ୍ରେଟ୍ କରିବ? ଯେତେବେଳେ ଗୋଟେ ବେବି କମ୍ପ୍ଲିଟଲି ଡେଭଲପ୍ ହବ, ଡେଲିଭରି ପାଇଁ ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ ସିକ୍ରେଟ୍ କରିବ। ତାପରେ ତା କାମ କ'ଣ? ରିଲାକ୍ସିନ୍ ନା ଯେମିତି କାମ ବି ସେମିତି। ତାହେଲେ ସେ କ'ଣ କରିବ? ଯେଉଁ ମସଲ୍ ଅଛି ନା, ଆମ ଯେଉଁ ୟୁଟେରସ୍ର ଯେଉଁ ମସଲ୍ ଅଛି, ଆମର ଥିଲା କ'ଣ? ଆମର ବାର୍ଥ କେନାଲ ଦେଇକି ଆସିବ ଥିଲା ନା, ବାର୍ଥ କେନାଲ ଦେଇକି। ବାର୍ଥ କେନାଲ ସେ କ'ଣ କରିବ? ରିଲାକ୍ସ କରିବ। ମସଲ୍କୁ ରିଲାକ୍ସ କଲେ ତ ବେବି ହେଇଛି ବାହାରିବ। ତ ରିଲାକ୍ସିନ୍ କେତେବେଳେ ଆସିବ? ଯେତେବେଳେ ଡେଲିଭରି ଟାଇମ୍ ଆସିବ। ସେ ଆଗରୁ ଆସିବନି, ଆଗରୁ ଆସିବନି, ହେଲା। ଓକେ, ଏତିକି ପଳେଇଲା। ତାପରେ ଇଏ ଆହୁରି କ'ଣ କରିବ? ହଁ, ଇଏ ହେଲା କି ଏଷ୍ଟ୍ରୋଜେନ୍ ବି ରିଲିଜ୍ କରିବ, ପ୍ରୋଜେଷ୍ଟ୍ରନ୍ ବି ରିଲିଜ୍ କରିବ, ଆମର ପ୍ରୋଲାକ୍ଟିନ୍ ହରମୋନ୍ ରିଲିଜ୍ କରିବ, ଏମିତି ବହୁତ ପ୍ରକାର ହରମୋନ୍ ହାଲକା ହାଲକା ରିଲିଜ୍ କରେ। ମାନେ ନିଅ ବହୁତ ସାରା ହରମୋନ୍, ସେ ଭିତରେ ଇମ୍ପୋର୍ଟାଣ୍ଟ ହରମୋନ୍ ଖାଲି ତିନିଟା ଲେଖିଛି, HCG, HPL ଆଉ ରିଲାକ୍ସିନ୍। ତା ସହିତ ପ୍ରୋଲାକ୍ଟିନ୍, ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଯିଏକି ଆମର ଓଭାରି ରିଲିଜ୍ କରୁଥିବ। ଏଠି ଆରପଟେ କ'ଣ ଅଛି? ଓଭାରି ଅଛି, ଓଭାରି ବି ରିଲିଜ୍ କରୁଥିବ, ଇଏ ବି କିଛି କିଛି ରିଲିଜ୍ କରୁଥିବ। ତ ମୋଟାମୋଟି କେତେ କେଉଁ କେଉଁ ହରମୋନ୍ ରିଲିଜ୍ କରେ ପ୍ଲାସେଣ୍ଟା, କ'ଣ କାମ କରେ, ଫଙ୍କସନ୍ ଆଉ କ'ଣ କ'ଣ ହରମୋନ୍ ରିଲିଜ୍ କରେ, ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ପ୍ଲାସେଣ୍ଟାକୁ ଆମର ଇନର ସେଲ୍ ମାସ୍ ସାଙ୍ଗେ କିଏ କନେକ୍ଟ କରେ? ଅମ୍ବିଲିକାଲ କର୍ଡ କନେକ୍ଟ କରେ। ସବୁ ଧ୍ୟାନ ଦେବ।
ହେଲା। ତାପରେ ଯେଉଁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ କେଉଁ ସେଲ୍ ବନଉଥିଲା? ଆମର ବାହାରେ ଯେଉଁ ଟ୍ରପୋବ୍ଲାଷ୍ଟ ସେଲ୍ ଥିଲା, ଟ୍ରପୋବ୍ଲାଷ୍ଟ ସେଲ୍ ବନୁଥିଲା। ତାକୁ ସବୁ ଧ୍ୟାନ ଦେବ। ଆଉ ଇନିସିଆଲ ଷ୍ଟେଜ୍ରେ କିଏ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ? ୟୋକ୍ ସାକ୍ ଆମର ନ୍ୟୁଟ୍ରିସନ୍ ଇନିସିଆଲ ଷ୍ଟେଜ୍ରେ ପ୍ରୋଭାଇଡ଼ କରିଥାଏ। ଏତିକି ସମୟ କ୍ଲିୟର ହେଇଗଲା। ଦେଖ, ଯେଉଁ ଟ୍ରପୋବ୍ଲାଷ୍ଟ ସେଲ୍ ଥିଲା, ସେ ଆମର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ବନିଲା, ଆମର ପ୍ରେଗନେନ୍ସି କମ୍ପ୍ଲିଟ୍ ହେଇଗଲା, ପାଖାପାଖି 17 ଦିନ ଟାଇମ୍ ଆମର ପଳେଇଲାଣି ନା ନାଇଁ? 17 ଦିନ ତାକୁ କେତେ ଯେଉଁ ଏମ୍ବ୍ରିଓ ଡେଭଲପ୍ ହେଲା, ଡେ 1 ନେଇକି 17 ଦିନ ହେଲା, ତାକୁ ଟାଇମ୍ ହେଇଗଲାଣି। ବର୍ତ୍ତମାନ କ'ଣ ହେଲା? ଡେଭଲପମେଣ୍ଟ ଷ୍ଟାର୍ଟ ହେବ। କ'ଣ ହେବ? ଯେଉଁ ଡେଭଲପମେଣ୍ଟ କେମିତି ହେବ? ଯେଉଁ ଇନର ସେଲ୍ ମାସ୍ ଥିଲା, ଅମ୍ବିଲିକାଲ କର୍ଡ ଦ୍ୱାରା କନେକ୍ଟ ହେଇଥିଲା ଇନର ସେଲ୍ ମାସ୍କୁ, ସେ ଯେଉଁ ଇନର ସେଲ୍ ମାସ୍ରେ ବର୍ତ୍ତମାନ ସବୁ ପ୍ରକାର ଡେଭଲପମେଣ୍ଟ ହେବ। ବାହାର ସେଲ୍ଟା କିଛି ହେବନି। ଯେଉଁ ଇନର ସେଲ୍ ମାସ୍ଟା ହିଁ ଆମର ଗୋଟେ ବେବିରେ କନଭର୍ଟ ହେବ, ସିଏ ହିଁ ସବୁ କିଛି କନଭର୍ଟ ହେବ। ଯେଉଁ ଇନର ସେଲ୍ ମାସ୍ଟା କ'ଣ କ'ଣ ଡିଭାଇଡ଼ ହୁଏ, ତାକୁ ଦେଖିବା। ଆଉ ଗୋଟେ ଜିନିଷ ଦେଖ, ମୁଁ ଗୋଟେ କହିଥିଲି ଫାଷ୍ଟରୁ ଆମର ଟୁଇନ୍ସ ଜନ୍ମ ହେଲେ, ଟୁଇନ୍ସ କ'ଣ ହେଉଥିଲା? ଟୁଇନ୍ସ ଦେଖିଥିବ କ'ଣ ନା ଗୋଟେ ପ୍ରକାର ଟୁଇନ୍ସ ହେଲା, ଯଦି ଦୁଇଟା ଓଭମ୍ ରିଲିଜ୍ ହେଉଛି ଆଟ୍ ଏ ଟାଇମ୍, ତାହେଲେ ଦୁଇଟା ଓଭମକୁ ସ୍ପର୍ମ ତ ଲାଖ ଲାଖରେ ଆସିଥିବ, ତ ଦୁଇଟା ଆମକୁ ଫର୍ଟିଲାଇଜ୍ ହେଇଯିବ, ଦୁଇଟା ଆମର ଚାଇଲ୍ଡ ଫର୍ମେସନ୍ ହେଇଯିବ। ସେଥିରେ ଆମେ ଟୁଇନ୍ସ କହୁଛନ୍ତି। ସେ ଦୁଇଟା ଦେଖିଥିବ, ଆଇଦର ଗାର୍ଲ ହେବ, ନହେଲେ ବୟ ହେବ, ନହେଲେ ଦୁଇଟାକୁ ବୟ ବି ହେଇପାରନ୍ତି, ଦୁଇଟାକୁ ଗାର୍ଲ ବି ହେଇପାରନ୍ତି, ସେଠି କିଛି ମତଲବ ନଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ଇମ୍ପ୍ଲାଣ୍ଟେସନ୍ ହେଲା ନା, ଇମ୍ପ୍ଲାଣ୍ଟେସନ୍ ପରେ ପରେ, ଇମ୍ପ୍ଲାଣ୍ଟେସନ୍ ହେଲା ପୂର୍ବରୁ ସେ ଯେଉଁ ଆମର ଜାଇଗୋଟ୍ ଫର୍ମେସନ୍ ହେଇଥିବ, ସେ ଜାଇଗୋଟ୍ ଡିଭାଇଡ଼ କରିଯାଏ। ଗୋଟେ ସ୍ପର୍ମ ଗୋଟେ ଓଭମ୍ ଫ୍ୟୁଜ୍ ହେଇଥିଲା, କିନ୍ତୁ ସେ ଡିଭାଇଡ଼ କରିଯିବ। ବେଳେବେଳେ unfortunate, that is unfortunate, unfortunately divide କରିଯିବ। ଡିଭାଇଡ଼ କରିଗଲେ ଦୁଇଟା ବନିବେ, କିନ୍ତୁ ଦୁଇଟାକର ଜେଣ୍ଡର ସବୁବେଳେ ସମାନ ରହିବ। ସେ ଗୋଟେ ପ୍ରକାର ଟୁଇନ୍ସ। ମାନେ କ'ଣ? ଯଦି ବୟ ଥିବ, ବୟ ହେବ। କାହିଁକି ଦେଖ, କାହିଁକି ନା ଗୋଟେ ଓଭ୍ୟୁମ୍ ଗୋଟେ ସ୍ପର୍ମ ହିଁ ଆମର ଫ୍ୟୁଜ୍ ହେଉଛନ୍ତି। ଫ୍ୟୁଜ୍ ହେଲା ପରେ ଯେଉଁ ଗୋଟେ ସେଲ୍ ବନିଥିଲା, ଏମିତି ସେଲ୍ ବନିଥିଲା, ଏଇ ସେଲ୍ ଏମିତି ଆମର 16ଟା ସେଲ୍ ବନିଥିଲା, ମନେ ପକେଇଲ, 16ଟା ସେଲ୍ ବନିଥିଲା। ଅନଫର୍ଚୁନେଟଲି ଏମିତି କ'ଣ ହବ, ଏଇ ଜାଗାରେ ଏଇଟା ଡିଭାଇଡ଼ କରିଯାନ୍ତା, ଏମିତି ଡିଭାଇଡ଼ କରିଯାନ୍ତା, ଦୁଇଟା ସେଲ୍ ବନିଯାନ୍ତା, ଏପଟେ ଗୋଟେ ସେଲ୍, ଏପଟେ ସେଲ୍। ଅନଫର୍ଚୁନେଟଲି କିନ୍ତୁ ବନିଛି ତ ଗୋଟେ ସ୍ପର୍ମ ଗୋଟେ ଓଭ୍ୟୁମ୍ ବନିଛି ନା ନାଇଁ? ସ୍ପର୍ମ ଓଭ୍ୟୁମ୍ ସମାନ। ତାହେଲେ ଏଇ ଯେଉଁ ଟୁଇନ୍ସ ବନିବେ, ଏଇ ଯେଉଁ ଦୁଇଟା ଟୁଇନ୍ସ ବନିବେ, ଦୁଇଟାକ ଟୁଇନ୍ସର ଜେଣ୍ଡର ସମାନ ହବ, ଜେନେଟିକ୍ ମେଟେରିଆଲ ସମାନ ହବ, ସବୁ କିଛି ସମାନ ହବ। ଦେଖିଥିବ ତମେ ଗୋଟେ ବି ପିଭିରେ ଦେଖିଥିବ, ବହୁତ ଏକ୍ଜାମ୍ପଲ୍ ଦେଖିଥିବ, ପୁରା ଏକା ଏକା ଦେଖିବା ପାଇଁ, ଫେସ୍ କଟିଂ ଏକା, ସବୁ କିଛି ଏକା ଦେଖିବା ପାଇଁ, ସେଇଠି ଗୋଟେ ଟୁଇନ୍ସ ଦେଖାଯାଏ। କିନ୍ତୁ ଆଉ ଟୁଇନ୍ସ କ'ଣ କହିଥିଲି? ସପୋଜ ଦୁଇଟା ଓଭମ୍ ରିଲିଜ୍ ହେଇଗଲା ଦୁଇ ପଟ ସାଇଡ଼ରୁ, ଆମର ରହିଲା ଯେଉଁ ଫାଲୋପିଆନ୍ ଟ୍ୟୁବ୍ ରହିଲା, ଏପଟେ ବି ଗୋଟେ ଓଭମ୍ ପଳେଇ ଆସିଲା, ଏପଟେ ବି ଗୋଟେ ଓଭମ୍ ପଳେଇ ଆସିଲା, ଏ ସ୍ପର୍ମ ତ ଲାଖ ଲାଖରେ ଯାଇଥିବେ, ଏମିତି ଲାଖ ଲାଖରେ, ତ ସେତେବେଳେ ବି ଦୁଇଟା ଟୁଇନ୍ସ ହେଇପାରିବ। ଏଇ ଗୋଟେ ପ୍ରକାର ଟୁଇନ୍ସ ଆମେ ଜାଣିଥାଉ, ହେଲା। ଟୁଇନ୍ସ ଦୁଇ ପ୍ରକାର ବନିଥାଏ, ଗୋଟେ ସମାନ ଟାଇପ୍ର ଟୁଇନ୍ସ ବନିଥାଏ, ଗୋଟେ ଡିଫରେଣ୍ଟ ଟାଇପ୍ର ଟୁଇନ୍ସ ବନିଥାଏ। ତ ଟୁଇନ୍ସ ଆଡ଼େ ଆମେ ଯିବାର ନାହିଁ, ଆମର ସେଇଟା କ୍ୱେଶ୍ଚିନ୍ ଆସିବନି, ଏକ୍ଜାମ୍ କ୍ୱେଶ୍ଚିନ୍ ଆସିବନି ସେ ଟୁଇନ୍ସ ବିଷୟରେ। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଆସିବ? ଯେଉଁ ଇନର ସେଲ୍ ମାସ୍ ରହିଲା, ଇନର ସେଲ୍ ମାସ୍ ଯାଇ ପହଞ୍ଚିଗଲେ, ଇନର ସେଲ୍ ମାସ୍ କ'ଣ କରିବ? ଡିଫରେନ୍ସିଏଟ୍ କରିଯିବ, ମାନେ ତିନିଟା ଲେୟାର ଫର୍ମେସନ୍ କରିବ। ମାନେ ପକାଯାଉ ଇନର ସେଲ୍ ମାସ୍ ଥିଲା ମଝିରେ, ଏମିତି ଇନର ସେଲ୍ ମାସ୍ ଥିଲା, ଏସବୁ ବାହାରେ ଥିଲା, ଏଇଠି ଅମ୍ବିଲିକାଲ କର୍ଡ ଲାଗିଥିଲା ଏମିତି ବାହାରକୁ। ଏ ଯେଉଁ ଇନର ସେଲ୍ ମାସ୍ ଥିଲା, ଇଏ ତିନିଟା ସେଲ୍ ତିନିଟା ଲେୟାର ଫର୍ମେସନ୍ କରିଦେବ। ଗୋଟେ ହେଲା ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ଏମିତି ଫାଷ୍ଟ ଡିଭାଇଡ଼ କରିବ। ଏକ୍ଟୋଡର୍ମ ଏଣ୍ଡୋଡର୍ମ ଫାଷ୍ଟ ହେବ, ମାନେ ଦୁଇଟା ଲେୟାର ଫାଷ୍ଟ ବନିବ, ଫାଷ୍ଟ ଦୁଇଟା ଲେୟାର ବନିଗଲା, ତା ମଝିରେ ଆଉ ଗୋଟେ ଲେୟାର ପଶିଯିବ ମେଜୋଡର୍ମ। ତ ତିନିଟା ଲେୟାର ଏମିତି ବନିବ, first ectoderm, endoderm and mesoderm, middle layer ହେଲା। ଏଇଟା ହେଲା ଆଉଟର ଲେୟାର, ଏଇଟା ହେଲା ଇନର ଲେୟାର, ଇଏ ହେଲା ଆଉଟର ଲେୟାର, ଇଏ ହେଲା ଆଉଟର ଲେୟାର, ଇଏ ହେଲା ଇନର ଲେୟାର, ଇନର ଲେୟାର, ଇଏ ହେଲା ମିଡିଲ୍ ଲେୟାର। କିନ୍ତୁ ଫାଷ୍ଟ ବନିବ ଯଦି ଜାଣିଥାଅ, ଏକ୍ଟୋଡର୍ମ ଏଣ୍ଡୋଡର୍ମ ସବୁ ଫାଷ୍ଟ ବନିଥାଏ, ତାପରେ ମିଡିଲ୍ ଲେୟାର ତା ଭିତରେ ପଶି ଯାଇଥାଏ। ଏତିକି ବୁଝିଗଲା ଆମର କ'ଣ ନା ଡିଫରେନ୍ସିଏଟ୍ କରିଦେଲା ଇନର ସେଲ୍, ଦୁଇଟା ତିନିଟା ଲେୟାର ଡିଫରେନ୍ସ କରିଦେଲା। ଏଇ ଯେଉଁ ଇନର ସେଲ୍ରେ ନା ଗୋଟେ ସ୍ପେଶାଲ ଟାଇପ୍ର ସେଲ୍ ଦେଖାଯାଏ, ତାକୁ କୁହାଯାଏ ଷ୍ଟେମ୍ ସେଲ୍। କ'ଣ କୁହାଯାଏ ତାକୁ? ଷ୍ଟେମ୍ ସେଲ୍ କୁହାଯାଏ। ଏ ଯେଉଁ ଷ୍ଟେମ୍ ସେଲ୍ କ'ଣ? ସ୍ପେଶାଲ ଟାଇପ୍ର ଅଫ୍ ସେଲ୍, ବହୁତ ଟାଇପ୍ କ୍ୱେଶ୍ଚିନ୍ ଆସେ। ଇନର ସେଲ୍ ଆମର କ'ଣ, ଯିଏକି ସବୁ ପ୍ରକାର ଡିଭାଇଡ଼ କରେ, ସବୁ କିଛି ଡିଭାଇଡ଼ କରିପାରିବ, କାପାସିଟି ତା ପାଖରେ ସବୁ କିଛି ଚେଞ୍ଜ କରିପାରିବ, ସିଏ ହେଲା ଆମର ଷ୍ଟେମ୍ ସେଲ୍। ଏଇ ଷ୍ଟେମ୍ ସେଲ୍ କ'ଣ ହେବ? Have potential to give rise any kind of development. ଯାହା ବି କିଛି ଡେଭଲପମେଣ୍ଟ ହେବ, ହାତ ବନିଯିବ, ଗୋଡ଼ ବନିଯିବ, ଆଖି, କାନ, ନାକ, ପାଟି, ଯାହା ବି ବନିଲା, ଏ ଷ୍ଟେମ୍ ସେଲ୍ ବନିବ। ଏ ଷ୍ଟେମ୍ ସେଲ୍ଟାକୁ ପୁଣି ତିନିଟା, ଏଇ ଯେଉଁ ଷ୍ଟେମ୍ ସେଲ୍ଟା ହିଁ ତିନିଟା ସେଲ୍ ଡିଫରେନ୍ସିଏଟ୍ କରିଥିବ। ଏକ୍ଟୋଡର୍ମ ଷ୍ଟେମ୍ ସେଲ୍ ଥିବ, ମେଜୋଡର୍ମରେ ଥିବ, ଏଣ୍ଡୋଡର୍ମ, ତିନିଟା ଆଗରେ ଆମର ଏଇ ଷ୍ଟେମ୍ ସେଲ୍ ହିଁ ଥିବ, ୟା ଭିତରେ ଡିଭାଇଡ଼ ହେଇକି ଥିବ। କିନ୍ତୁ ଷ୍ଟେମ୍ ସେଲ୍ ତିନିଟା କାଟରେ ଖାଲି ତିନିଟା ଲେୟାର ଯେହେତୁ ବନି ଯାଉଛି, ଆମେ ତିନିଟା କାଟରେ କରିଦେଲା, କିନ୍ତୁ ସେ ଷ୍ଟେମ୍ ସେଲ୍ ହିଁ ଥିବ ଏଠି, ହେଲା। ଓକେ, ଯେଉଁ ଷ୍ଟେମ୍ ସେଲ୍ କ'ଣ କରିବ? ଧୀରେ ଧୀରେ କ'ଣ କରିବ? ଡେଭଲପମେଣ୍ଟ କରିବ। ଏଇ ଯେଉଁ ଷ୍ଟେମ୍ ସେଲ୍ ବନିଲା, ଷ୍ଟେମ୍ ସେଲ୍ ତିନିଟା ଲେୟାର ବନିଗଲା, ତିନିଟା ଲେୟାର କ'ଣ କରିବ? ତାପରେ ଏଇ ଯେ କେତେ ହେଇଯାଇଥିବ? 17 ଦିନ ବନିଯାଇଥିବ, 17 ଦିନ ଯାକେ ହେଇଥିବ। ଏଇ ଯେଉଁ ଷ୍ଟେମ୍ ସେଲ୍ ବନିବା ଯାକେ 17 ଦିନ ବନିଗଲା ଆମର, ହେଲା। ଦେଖ, 17 ଦିନ ବନିଗଲା ପରେ ଆମର କ'ଣ ହବ? ଡେଭଲପମେଣ୍ଟ ଷ୍ଟେଜ୍ କହିଥିଲି କ'ଣ? ଗେଷ୍ଟେସନ୍। ମନେ ପକାଅ, ଫାର୍ଷ୍ଟ କ୍ଲାସ୍ରେ କହିଥିଲି, କ'ଣ କହିଥିଲି? ଯେଉଁ ଆମର ଡେଭଲପମେଣ୍ଟ, ୱାନ୍ସ ପ୍ରେଗନେନ୍ସି ହେଇଗଲା, ପ୍ରେଗନେନ୍ସି ହେଇଗଲା ପରେ କ'ଣ ହବ? ଡେଭଲପମେଣ୍ଟ ହବ। Development stage is called gestation. Development of embryo is called gestation, ହେଲା। ଲେଖିଦିଅ ତାକୁ, development of embryo is called gestation. କେମିତି ବନିଲା? ଯେଉଁ ଫର୍ଟିଲାଇଜ ହେଇଥିଲା କ'ଣ? ଡେ 1 ହେଇଥିଲା ଫର୍ଟିଲାଇଜ, ଡେ 1 ହେଇଥିଲା ଫର୍ଟିଲାଇଜ। ଡେ 1ରୁ ନେଇକି କ'ଣ ହେଲା? ଡେ 7 କ'ଣ ହେଲା? ଇମ୍ପ୍ଲାଣ୍ଟେସନ୍ ହେଇଥିଲା। ମନେ ପକାଅ, ଇମ୍ପ୍ଲାଣ୍ଟ ହେଇଗଲା, ଇମ୍ପ୍ଲାଣ୍ଟେସନ୍ ହେଇଥିଲା। ତ ଇମ୍ପ୍ଲାଣ୍ଟ ହେଇଗଲା ଡେ 7ରେ।
ଡେ 17 ଦିନ ଆମର ସରିଥିବ, ତାର ଏଇସବୁ କାମ ସରିଯିବ। ଏଇ ଯେଉଁ ତିନିଟା ଲେୟାର ବନିବା, ଏକ୍ଟୋଡର୍ମ ଫକ୍ଟୋଡର୍ମ ସବୁ ବନିବା, 17 ଦିନକୁ ସରିଯାଇଥିବ। 17 ଦିନରୁ ନେଇକି 9 ମନ୍ଥ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ରହିଲା, ଏଇ ଯେଉଁ ପିରିୟଡ଼ ରହିଲା, ଏଇ ପିରିୟଡ଼ ଦେଖିପାରୁଛ, ଏଇ ପିରିୟଡ଼ଟାକୁ କହନ୍ତି ଆମର କ'ଣ? ଗେଷ୍ଟେସନ୍। କ'ଣ କହନ୍ତି? ଗେଷ୍ଟେସନ୍ ପିରିୟଡ଼। ଓକେ, ଏଇ ପର୍ଯ୍ୟନ୍ତ ଆମର ଇମ୍ପ୍ଲାଣ୍ଟେସନ୍ ପଳେଇଥିଲା, ସବୁ ପଳେଇଲା। ଯେଉଁ ଡେ 17ରୁ ନେଇକି 9 ମନ୍ଥ ପିରିୟଡ଼କୁ କହନ୍ତି ଆମର ଗେଷ୍ଟେସନ୍, ଯେଉଁ ଟାଇମ୍ରେ ଆମର କ'ଣ ହେବ, ଯେଉଁ ଫୋଇଟସ୍ ଥିଲା, ଇଏ ଗୋଟେ ବେବିରେ କନଭର୍ଟ ହେବ, ହାତ ଗୋଡ଼ ସବୁ ବନିବ। ଆଚ୍ଛା, କେବେ କ'ଣ ବନେ, କେବେ କ'ଣ ବନେ? ଦେଖ, 17 ଦିନରେ କ'ଣ ହେଲା? ଥ୍ରୀ ଲେୟାର ସେଲ୍ ବନିଲା। ଫାଷ୍ଟ ଦେଖ, 17 ଦିନ କ'ଣ ବନିଲା? ଏପଟେ 17 ଦିନ ପରେ କ'ଣ ବନିଲା? ଥ୍ରୀ ଲେୟାର ସେଲ୍। ଏଇ ଯେଉଁ ଥ୍ରୀ ଲେୟାର ସେଲ୍ଟା ବନିଲା, 17 ଦିନ ବେଳକୁ ବନିଲା, ବନିଲା କିରେ? ଯେତେବେଳେ ତାକୁ 1 ମନ୍ଥ ହେଇଯିବ, ଯେତେବେଳେ ଗୋଟେ ମାସ ପାଖାପାଖି ତାର ଏଜ୍ ହେଇଯିବ, ଗୋଟେ ମାସ, ସେ ଗୋଟେ ମାସ ବେଳକୁ ନା ତାର କ'ଣ ହାର୍ଟ ବନିବା ଷ୍ଟାର୍ଟ ହେଇଯିବ। ଦେଖିଥିବ ତୁମକୁ, ଯେଉଁମାନଙ୍କର ପ୍ରେଗନେନ୍ସି ହୁଅନ୍ତି, ପ୍ରେଗନେଣ୍ଟ ହୁଅନ୍ତି, ସେମାନଙ୍କର ଗୋଟେ ମନ୍ଥ ପରେ ସେମାନେ ଯାଇକି ଟେଷ୍ଟ କରନ୍ତି, ମେଡ଼ିକାଲ ଯାଇକି ଟେଷ୍ଟ ଚେକଅପ୍ କରିବେ। ଆଚ୍ଛା, ଗୋଟେ ମନ୍ଥ ମାନେ କହିଲ, ମେନ୍ଷ୍ଟ୍ରୁଆଲ୍ ସାଇକେଲ କେତେ ଦିନ ହେଇଥିବ କହିପାରିବ? 14 ନମ୍ବର ଦିନ ମେନ୍ଷ୍ଟ୍ରୁଆଲ୍ ସାଇକେଲ କ'ଣ ହେଲା, ଆମର ପ୍ରେଗନେନ୍ସି ଷ୍ଟାର୍ଟ ହେଇଥିଲା ଡେ 1, ସେଇଠୁ ଗୋଟେ ମନ୍ଥ କାଉଣ୍ଟ ହେବ। ତାମାନେ ନେକ୍ସଟ ମେନ୍ଷ୍ଟ୍ରୁଆଲ୍ ସାଇକେଲ 14 ନମ୍ବର ଦିନ ପାଖାପାଖି ଏଇ ଟାଇମ୍ରୁ, ସପୋଜ ଏଇ ମନ୍ଥର 14 ନମ୍ବର ଦିନ କ'ଣ ହେଲା, ଓଭୁଲେସନ୍ ଡେ ଥିଲା, ତ ନେକ୍ସଟ ମନ୍ଥ 14 ମନ୍ଥକୁ ହେଇଥିବ କ'ଣ, ଗୋଟେ ମନ୍ଥ ହେଇଥିବ। ମେନ୍ଷ୍ଟ୍ରୁଆଲ୍ ସାଇକେଲ ଗୋଟେ ମନ୍ଥ ନୁହଁ, ବେବିର ଗୋଟେ ମନ୍ଥଟା କାଉଣ୍ଟ ହେଲା। ସେ ଯେଉଁ ଗୋଟେ ମନ୍ଥ ପରେ ତାର ହାର୍ଟ ଫର୍ମେସନ୍ ହେଇଯିବ। ଦେଖିଥିବ, ଡକ୍ଟର ଦେଖିବ, ଷ୍ଟେଥୋସ୍କୋପ୍ ପକେଇ ଟିକେ ଚେକ୍ କରିବ, ଷ୍ଟେଥୋସ୍କୋପ୍ ପକେଇ ଚେକ୍ କରିବ ପେଟରେ, ସେ ଯେଉଁ ହାର୍ଟ ସାଉଣ୍ଡକୁ ସେ ମେଜର କରିବ। ହାର୍ଟ ସାଉଣ୍ଡ ଏକଦମ ହାଲକା ସା ହାର୍ଟ ସାଉଣ୍ଡଟାକୁ ମେଜର ହେବ। କେତେବେଳେ? ଯେତେବେଳେ 1 ମନ୍ଥ କମ୍ପ୍ଲିଟ୍ ହେବ, 17 ଦିନ ନେଇକି 1 ମନ୍ଥ କମ୍ପ୍ଲିଟ୍ ହେବ। ଓକେ, କେମିତି ହାର୍ଟ ସାଉଣ୍ଡ ହେଇଗଲା। ଯେତେବେଳେ ତାକୁ 2 ମନ୍ଥ ହେଇଯିବ, ଯେତେବେଳେ 2 ମନ୍ଥ ହେବ, ସେତେବେଳେ କ'ଣ ଡେଭଲପ୍ ହେବ? 2 ମନ୍ଥରେ କ'ଣ ଲିମ୍ବ ଡେଭଲପ୍ ହେବ, ହାତ ଗୋଡ଼ ଧୀରେ ଧୀରେ ଯେଉଁ ଆଙ୍ଗୁଠି ଫାଙ୍ଗୁଠି ବନିବା ଷ୍ଟାର୍ଟ ହେବ। କେବେ? ଧୀରେ ଧୀରେ ଏମିତି ବନିବ, ଏମିତି ଏମିତି ଟାଇପ୍ର ଗୋଟେ ଏମିତି ବଡ଼ ମୁଣ୍ଡ ଟାଇପ୍ର ବନିବ, ଏମିତି ଟାଇପ୍ର ବନେ କି ନାହିଁ? ଏମିତି ଟାଇପ୍ର ଫାଷ୍ଟ ଥିବ, ତାପରେ କ'ଣ ଧୀରେ ଧୀରେ ଏମିତି ଲିମ୍ବ ବନିବା ଷ୍ଟାର୍ଟ ହେବ, ଏମିତି ଧୀରେ ଧୀରେ ଲିମ୍ବ ବନିବା ଷ୍ଟାର୍ଟ ହେବ, ଏମିତି ଲିମ୍ବ ବନିବା ଷ୍ଟାର୍ଟ ହେବ, ଏମିତି। ତ ଏଇ ଟାଇପ୍ର ଯେଉଁ ଷ୍ଟ୍ରକ୍ଚର ବନେଇଲା, ଇଏ ହେଲା ଆମର କ'ଣ ଧୀରେ ଧୀରେ ବନିବା ବନିବା ମାଛ ଭଳିଆ ଦେଖାଗଲା। ଦେଖ, ଏଇ ଟାଇପ୍ର ହେଲା। ଇଏ କ'ଣ କରିବ? ଲିମ୍ବ ବନିବା କେବେ? ସେକେଣ୍ଡ ମନ୍ଥରେ। ତ ୟା ଉପରେ ବେଶୀ କ୍ୱେଶ୍ଚିନ୍ କ'ଣ ଆସେନି, ଲମ୍ବା କ୍ୱେଶ୍ଚିନ୍ ଆସେନି, ଫିର୍ ବି ଟିକେ ଟିକେ ଗପ ଭଳିଆ ଷ୍ଟୋରି ଭଳିଆ ମନେ ରଖ। 17 ଦିନ ଆସିଲା ଥ୍ରୀ ଲେୟାର, ତାପରେ ଗୋଟେ ମନ୍ଥରେ ହାର୍ଟ ବନିଲା, ଯେତେବେଳେ 2 ମନ୍ଥ ହେଇଗଲା ତାର ଲିମ୍ବ ବନିବା ଷ୍ଟାର୍ଟ ହେଲା, ହାତ ଗୋଡ଼ ବନିବା ଷ୍ଟାର୍ଟ ହେଇଗଲା। ଯେତେବେଳେ 3 ମନ୍ଥ କମ୍ପ୍ଲିଟ୍ ହେଲା, 3 ମନ୍ଥ ମାନେ କେତେବେଳେ? 12 ୱିକ୍। ଦେଖ, 3 ମନ୍ଥ ମାନେ ଆମେ କ୍ୟାଲେଣ୍ଡର ତମେ ମନ୍ଥ ଦେଖିଦେବନି, କ୍ୟାଲେଣ୍ଡର ମନ୍ଥ ଦେଖିଲେ ଅଲଗା ହେଇଯିବ। ଏଠି ୱିକ୍ ହିସାବରେ କାଉଣ୍ଟ କରାଯାଏ, 12 ୱିକ୍। ଯେତେବେଳେ 12 ୱିକ୍ ଯେତେବେଳେ ହେଇଯିବ, ସେତେବେଳକୁ ତାକୁ କୁହାଯାଏ ଫାଷ୍ଟ ଟ୍ରିମେଷ୍ଟର କୁହାଯାଏ। 12 ୱିକ୍ରେ କୁହାଯାଏ ଫାଷ୍ଟ ଟ୍ରିମେଷ୍ଟର। ମାନେ ଟ୍ରାଇମେଷ୍ଟର ମାନେ 3 ମାସ ହେଇଗଲା, 3 ମାସ ହେଇଗଲା। ଫାଷ୍ଟ 3 ମାସ କମ୍ପ୍ଲିଟ୍ ହେଇଯିବ, ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ହେଇଥାଏ ସେତେବେଳେ। ସେତେବେଳେ କ'ଣ ହେଇଥିବ? ମୋଷ୍ଟ ଅର୍ଗାନ ଡେଭଲପ୍ ହେବା ଷ୍ଟାର୍ଟ ହେଇଥାଏ, ସବୁ ପ୍ରକାର ଅର୍ଗାନ ଡେଭଲପ୍ ହେବା ଷ୍ଟାର୍ଟ ହେଇଥାଏ। କେବେ? ଯେତେବେଳେ 3 ମାସ ତାକୁ କମ୍ପ୍ଲିଟ୍ ହେଇଯିବ। ସେ ଭିତରୁ କ'ଣ ଆସିଲା? ଜେନିଟାଲ ଅର୍ଗାନ ହେଇଗଲା। ଜେନିଟାଲ ଅର୍ଗାନ ଯେତେ ରହିଲା ସବୁ ଏସବୁ ସେଇ ଟାଇମ୍ରେ ଷ୍ଟାର୍ଟ ହେଇଯିବ। ଯେତେବେଳେ 3 ମନ୍ଥର ଯେତେବେଳେ ବେବି ହେଇଯାଇଥିବ, ସେତେବେଳକୁ ତାର ସବୁ ଅର୍ଗାନ ସବୁ ଡେଭଲପ୍ ହେବା ଷ୍ଟାର୍ଟ ହେଇଯିବ। 3 ମାସ ହେଇଗଲା। ତାପରେ ଯେତେବେଳେ 5 ମାସ ହେଇଯିବ, 5 ମାସ ହେଲା ବେଳକୁ କ'ଣ ହେବ? ତା ହେଡ଼୍ରେ ସବୁ ହେୟାର ଗ୍ରୋ କରିବ। ଏଇଟା ସବୁ ହେଡ଼୍ରେ ତାର ହେଡ଼୍ ନେକ୍ ସବୁ ଧୀରେ ଧୀରେ ଡିଫରେନ୍ସିଏଟ୍ ହେବା ଷ୍ଟାର୍ଟ ହେଇଯାଇଥିବ। ହେଡ଼୍ ନେକ୍, ତ ହେଡ଼୍ରେ କ'ଣ ହେବ? ହେୟାର ସବୁ ଗ୍ରୋ କରିବା ଷ୍ଟାର୍ଟ କରିବ। କେବେ? ଯେତେବେଳେ ସବୁ ତାକୁ 5 ମାସ ହେଇଥିବ। ତ ଆଉ ସେଇଟା ମୋଷ୍ଟ ମାନେ ଫାଷ୍ଟ ମୁଭମେଣ୍ଟ କରିବ। ଲାତ ମାରିଲା କହନ୍ତିନି, ଛୋଟ ଛୁଆ ଲାତ ମାରୁଛି ପେଟରେ, ଦେଖି ହାତ ମାରି ଛୁଅନ୍ତି, ଏ ଲାତ ମାରୁଛି, ଦେଖ ଲାତ ମାରୁଛି। ଲାତ ମାରିବ କେତେବେଳେ? ସେ ଯେଉଁ 5 ମନ୍ଥ ରହିଲା, ଏଇ 5 ମନ୍ଥ ବେଳକୁ ସେ ଲାତ ମାରିବ ହାଲକା, ଆମେ ସେତକୁ ମେହସୁସ କରିପାରିବା, ସେତକୁ ଆମେ ଷ୍ଟାର୍ଟ କରିବୁ, ଆମେ ମେହସୁସ କରିବା କି ଏଇ ଟାଇପ୍ରୁ ଲାତ ମାରିବା ଷ୍ଟାର୍ଟ। କେତେ? 5 ମନ୍ଥ ସେତକୁ ହେଇଯାଇଥିବ, ହେଲା, 5 ମନ୍ଥ ହେଇଗଲା। ତାପରେ ଯେତେବେଳେ 6 ମନ୍ଥ ହେଇଯାଇଥିବ, ମତଲବ 6 ମନ୍ଥ ମାନେ କେତେ? 24 ୱିକ୍ ହେଲା। 6 ମନ୍ଥ ମାନେ 24 ୱିକ୍ ଯେତେବେଳେ ହେଇଯାଇଥିବ, ସେତେବେଳକୁ ସେକେଣ୍ଡ ଟ୍ରିମେଷ୍ଟର କୁହାଯାଏ। ଆଚ୍ଛା, ସେକେଣ୍ଡ ଟ୍ରିମେଷ୍ଟର ମୁଁ କିଛି ଲେଖିନି କି? ଆଇଲିଡ୍ ବନିବ। କ'ଣ ବନିବ? ଆଇଲିଡ୍ ବନିବ, ଆଇଲିଡ୍ ବନିବ। ଆଣ୍ଡ ଆଉ କ'ଣ ବନିପାରିବ? ହଁ, ହେୟାର। ଆଚ୍ଛା, ଏଠି hair on body, hair on body grow କରିବ ପିଲେ। ଦେଖ, ଏଠି ହେୟାର କୋଉଠି ବନୁଛି? ହେୟାର ଅନ୍ ହେଡ୍, ଏଇଟା ହେଲା ହେୟାର ଅନ୍ ବଡି। ବଡିରେ ହେୟାର ବନିବ, ଆଇଲିଡ୍ ବନିବ କେବେ? ସେକେଣ୍ଡ ଟ୍ରିମେଷ୍ଟର। ଯେତେବେଳେ ସେକେଣ୍ଡ ଟ୍ରିମେଷ୍ଟର ମାନେ 24 ୱିକ୍ ଯେତେବେଳେ ହେଇଯାଇଥିବ ସେତେବେଳକୁ, ମାନେ ଲଗଭଗ 6 ମନ୍ଥ ବେଳକୁ ତା ବଡିରେ ହେୟାର ବନିଯିବ। ଆଉ କ'ଣ ବନିବ? ଆମର ଯେଉଁ ଆଇଲିଡ୍, ଆଖି ପତା, ଏଇସବୁ ବନିବା ସବୁ ଷ୍ଟାର୍ଟ ହେଇଯାଇଥିବ। କେବେ? ଆମେ ଯେତେବେଳେ 6 ମନ୍ଥର ବନିଯାଇଥିବ। ତାପରେ କ'ଣ ହେବ? ତାପରେ ଅଲରେଡ଼ି ଡେଭଲପମେଣ୍ଟ ସବୁ କିଛି ବନିଯାଇଥିବ ସେତେବେଳକୁ। ତାପରେ ଡେଭଲପମେଣ୍ଟ ହେଇକି 9 ମନ୍ଥ ବେଳକୁ ଆମର ରେଡ଼ି ଫର୍ କ'ଣ? ଡେଲିଭରି। ଡେଲିଭରି ପାଇଁ ରେଡ଼ି ହେଇଯିବ। 9 ମନ୍ଥ ହୁଏ ନା ନାହିଁ? 9 ମନ୍ଥ ବେଳକୁ ସେ ଡେଲିଭରି ପାଇଁ ରେଡ଼ି ହେଇଯାଇଥାଏ। କ୍ଲିୟର ହେଲା ସମସ୍ତଙ୍କର? ଓକେ, ଆମେ ମୋଟାମୋଟି ଜାଣିଗଲେ କ'ଣ ନା କେବେ କ'ଣ ହେଉଛି, ଏଇସବୁ ଜିନିଷ ଜାଣିଗଲେ, କେଉଁ ମନ୍ଥରେ କ'ଣ ହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଯଦି ଅଧିକା ଜାଣିବା ପାଇଁ ଚାହୁଁଛ, ମାନେ ଜାଣିବା ପାଇଁ, ମାନେ ଏଇ ଯେଉଁ ଲେୟାର ଫର୍ମେସନ୍ ହେଲା ନା, ଏଇ କ'ଣ ପାଇଁ ବନିଲା ସାର୍? ଏଇ ଲେୟାରଟା କ'ଣ ପାଇଁ ବନିଲା? ଏଇ ପ୍ରତି ଲେୟାର ସବୁ କିଛି କିଛି କିଏ ଆମର ଷ୍ଟେମ୍ ସେଲ୍ ଏକ୍ଟୋଡର୍ମ ଯେମିତି ରହିଲା, ଇଏ କ'ଣ କରିବ ନା ସ୍ପାଇନାଲ କର୍ଡ, ବ୍ରେନ୍ ସବୁ ବନିବା ଦାୟିତ୍ୱ ଏକ୍ଟୋଡର୍ମ ନେବ, ମେଜୋଡର୍ମ ନେବ, ଆଇ ବନିବା ଦାୟିତ୍ୱ। ଏଗୁଡ଼ା ସବୁ ଏତେ ଜିନିଷ କେମିତି ମନେ ରଖିବ?
ଆଉ ତ ତୁମ କୋଶ୍ଚିନ୍ ଲଗଭଗ ତ ଆସିବ, ନିଟ୍ରେ ତ ସେମିତି ଏତେ ଡିପଲି କୋଶ୍ଚିନ୍ ପକାଏନି। ଫିର୍ ବି ଯଦି ଜାଣିବା ପାଇଁ ଚାହୁଁଛ, ମୁଁ ତୁମକୁ ସ୍କ୍ରିନ୍ରେ ଦେଖେଇ ଦେଉଛି। ଦେଖ, ତୁମେ ଲେଖି ନେବ ଯେ କେଉଁ ଲେୟାରରୁ କ'ଣ ଫର୍ମେସନ୍ ହେଉଛି, କେଉଁ ଲେୟାରରୁ କ'ଣ ଫର୍ମେସନ୍ ହେଉଛି। ସ୍କ୍ରିନ୍ ଅଲରେଡ଼ି ଦେଖେଇ ଦେଉଛି। ତାକୁ ସବୁ ଭିଡ଼ିଓକୁ ପୋଜ୍ କର, ତାକୁ ନୋଟ୍ କରିବା ପାଇଁ ଚାହୁଁଛ ନୋଟ୍ କରିଦିଅ, ଯଦି ଲେଖିବା ପାଇଁ ତାକୁ ଲେଖିନିଅ। କିନ୍ତୁ ହାଲକା ସା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଠୁ ମନେ ରଖିଦିଅ, ବେଶୀ କିଛି ମନେ ରଖିବା ଦରକାର ନାହିଁ, କାରଣ ସେଠୁ ଓଭରଅଲ୍ କୋଶ୍ଚିନ୍ ସେତେ ଆସେନି। ଓକେ, ବର୍ତ୍ତମାନ ଆମର ପ୍ରଡ଼କ୍ଟ ରେଡ଼ି ହେଇଗଲା। ପ୍ରଡ଼କ୍ଟ ଯେତେବେଳେ ରେଡ଼ି ହେଇଗଲା, ତାପରେ କ'ଣ ବନିବ? ମନେ ପକେଇଲ ଟିକେ, ଗେଷ୍ଟେସନ୍ ପରେ କ'ଣ ବନୁଥିଲା? ଡେଲିଭରି ହେବ। ଡେଲିଭରିକୁ କ'ଣ କୁହାଯାଏ? ପାର୍ଚୁରେସନ୍ ନାଇଁ? ଦେଖ, ପାର୍ଚୁରେସନ୍। ଏଇଠି ଦେଖ କ'ଣ ହବ ନା ଫୋଇଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ଗୋଟେ ମେହସୁସ ହେବ। ଫୋଇଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ଗୋଟେ ମେହସୁସ ହେବ କେବେ? ଯେତେବେଳେ 9 ମନ୍ଥ ହେଇଯିବ, ମାନେ ଆମର ବେବି ଡେଲିଭରି ପାଇଁ ରେଡ଼ି ହେଇଗଲାଣି, ସେଇ ଟାଇମ୍ରେ କ'ଣ ହେବ? ଗୋଟେ ଫୋଇଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ, ଗୋଟେ ପେନ୍ ସଡନ୍ ଷ୍ଟାର୍ଟ ହେବ। ପେନ୍ ହେବ କାହିଁକି ନା ଫୋଇଟାଲ ଇଜେକ୍ଟ କରିବା ପାଇଁ ଟ୍ରାଏ କରେ ସେତେବେଳେ, ହେଲା, ସେତେବେଳେ ବାହାରିବା ପାଇଁ ଟ୍ରାଏ କରିବ, ସେତେବେଳେ ଗୋଟେ ପେନ୍ ହାଲକା ସବୁ। ଏଇ ଯେଉଁ ଫୋଇଟାଲ ଇଜେକ୍ସନ୍ ରିଫ୍ଲେକ୍ସ ଯେମିତି ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ ଗୋଟେ ବ୍ରେନ୍କୁ ମେସେଜ୍ ଯିବ, ବ୍ରେନ୍କୁ ଗୋଟେ ମେସେଜ୍ ଯିବ। ତ ବ୍ରେନ୍ ସାଙ୍ଗେ ସାଙ୍ଗେ କ'ଣ କରିବ? ଅକ୍ସିଟୋସିନ୍ ରିଲିଜ୍ କରିବ। ହାଲାକି ବ୍ରେନ୍ ତ ରିଲିଜ୍ କରିବନି, ସେଠି ଯେଉଁ ଗ୍ଲାଣ୍ଡ ଅଛି ସେଠୁ ଆମର ରିଲିଜ୍ ହେବ oxytocin, pituitary gland oxytocin release ହେବ, ଅକ୍ସିଟୋସିନ୍ ହେଲା, ଅକ୍ସିଟୋସିନ୍ ରିଲିଜ୍ ହେବ। ଅକ୍ସିଟୋସିନ୍ ଆମର ରିଲିଜ୍ ହେବ କେଉଁଠୁ? ବ୍ରେନ୍ରୁ। ଯେମିତି ଇଏ ପେନ୍ ଷ୍ଟାର୍ଟ ହେଲା, ଅକ୍ସିଟୋସିନ୍ ରିଲିଜ୍ କରିବ। ଅକ୍ସିଟୋସିନ୍ଟାକୁ ଲଭ୍ ହରମୋନ୍ କୁହାଯାଏ ଆମର, ହେଲା, ମନେ ରଖି, ଲଭ୍ ହରମୋନ୍ କୁହାଯାଏ। ତ ଏଇ ଯେଉଁ ଅକ୍ସିଟୋସିନ୍ ହେବ, ସେ ରିଲିଜ୍ କରିବ, ଇଏ ଆସିକି କାହା ଆକ୍ଟ କରିବ? ୟୁଟେରସ୍ ଯେଉଁ ୱାଲ୍ ଅଛି ନା, ତା ଉପରେ ଆକ୍ଟ କରିବ, ତାକୁ କଣ୍ଟ୍ରାକ୍ଟ କରିବ, ଏକଦମ କଣ୍ଟ୍ରାକ୍ଟ କରିବ। କଣ୍ଟ୍ରାକ୍ଟ କରିବ ମାନେ ଯେମିତି ଚାପିଦେବ, ଚାପିଦେଲେ ବେବି କ'ଣ ହେବ? ବାହାରକୁ ପୁସ୍ ହେଇଯିବ କି ନାହିଁ? ପୁସ୍ ହେବ। ସେ ଯେମିତି ହେବ, ପୁଣି ବାହାରକୁ ଆସିବ। ଯେମିତି ପେନ୍ ଷ୍ଟାର୍ଟ ହେବ, ପୁଣି କ'ଣ ହେବ? ଫୋଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ଷ୍ଟାର୍ଟ ହେଇଯିବ। ଯେମିତି ଆସିଲା ଅକ୍ସିଟୋସିନ୍, ପେନ୍ ଷ୍ଟାର୍ଟ ହେଲା। ପେନ୍ ଷ୍ଟାର୍ଟ ହେଲେ କ'ଣ ହେଲା? ସେ ପେନ୍ଟା କଲେ ଫୋଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ଷ୍ଟାର୍ଟ ହେଲା। ଯେମିତି ଫୋଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ଷ୍ଟାର୍ଟ ହେବ, ପୁଣି ମେସେଜ ହେବ କ'ଣ ଆମର କ'ଣ ରିଲିଜ୍ କରିବା ଅକ୍ସିଟୋସିନ୍। ପୁଣି ଏଗେନ୍ ଆହୁରି ଅକ୍ସିଟୋସିନ୍ ରିଲିଜ୍ ହେବ। ଆହୁରି ଅକ୍ସିଟୋସିନ୍ ଆସିକି ପୁଣି କ'ଣ କରିବ? ଆହୁରି କଣ୍ଟ୍ରାକ୍ଟ କରିବ। ତ ଗୋଟେ ସାଇକେଲ ଚାଲିବ, ସାଇକେଲ। ତ ଅକ୍ସିଟୋସିନ୍ ମାତ୍ରା ପୁରା ହେଭି ମାତ୍ରାରେ ବଢ଼ି ବଢ଼ି ଚାଲିବ, ବଢ଼ି ବଢ଼ି ଚାଲିବ। ତାହେଲେ କ'ଣ ହେବ? ଏକ୍ସେସ୍ ପେନ୍ ଆଉ ହେବ। ପେନ୍ ହେଇକି କ'ଣ ହେବ? କଣ୍ଟ୍ରାକ୍ଟ କରିକି ବେବିକି ସେ କ'ଣ କରିବ? ପୁସ୍ କରିଦେବ। କୁଆଡ଼େ? ବାହାରକୁ ପୁସ୍ କରିଦେବ। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଧ୍ୟାନ ଦିଅ। ବେଳେବେଳେ କ'ଣ ହେଇଛି, ଅକ୍ସିଟୋସିନ୍ ହରମୋନ୍ ହିଁ ରିଲିଜ୍ ହୁଏନି, ଅକ୍ସିଟୋସିନ୍ ହରମୋନ୍ ହିଁ ରିଲିଜ୍ ହୁଏନି, ତ କ'ଣ ହେବ? ପୁସ୍ କରିବାରେ ପ୍ରୋବ୍ଲେମ୍। ସେତେବେଳେ ଡକ୍ଟର କ'ଣ କରନ୍ତି? ସିଜରିଆନ୍ କରନ୍ତି। ଜାଣିଥିବ ସିଜରିଆନ୍ ଅପରେସନ୍ ମାନେ କ'ଣ? ଅପରେସନ୍, ପେଟ କାଟିକି ଛୁଆକୁ ବାହାର କରନ୍ତି। ସିଜରିଆନ୍ ଅପରେସନ୍ କ'ଣ ପାଇଁ କରନ୍ତି? ଏ ଯେଉଁ ଅକ୍ସିଟୋସିନ୍ ହରମୋନ୍ ଠିକ୍ ସେ ରିଲିଜ୍ ହେବନି ବା ଅକ୍ସିଟୋସିନ୍ ଇନବାଲାନ୍ସ ହେବ, ଆମ ବଡ଼ିର କିଛି ହରମୋନ୍ ଇନବାଲାନ୍ସ ହେଲା, ଡକ୍ଟର ସେତେବେଳେ ଚେକ୍ କରନ୍ତି। ଚେକ୍ କରିକି ସେତେବେଳେ କ'ଣ କରନ୍ତି? ସେ କୁହନ୍ତି କି ନା ନା, ଏବେ ପ୍ରୋବ୍ଲେମ୍ କ୍ରିଟିକାଲ୍ ଅଛି, ତ ସିଜରିଆନ୍ କରିବା ପାଇଁ ପଡ଼ିବ। ଏଇ ଟାଇମ୍ରେ ସିଜରିଆନ୍ ବେସିକାଲି ହୋଇଥାଏ। କିନ୍ତୁ ବର୍ତ୍ତମାନ ଦେଖିବ ଯେତେ ଅପରେସନ୍ ସମସ୍ତେ ସେ ଯେତେ ବି ପ୍ରେଗନେନ୍ସି ହେଉଛି, ସବୁ ମାକ୍ସିମମ୍ କ'ଣ ସିଜରିଆନ୍ କରିଦିଆଯାଉଛି। କିଛି କମ୍ପ୍ଲିକେଟ୍ ଯେମିତି ତାକୁ ନ ଆସୁ, ସେଥିପାଇଁ ଡରିକି ସିଜରିଆନ୍ ଆକ୍ଚୁଆଲି କରିଦିଆଯାଏ, କିମ୍ବା କିଛି କମ୍ପ୍ଲିକେଟ୍ ଯୋଗୁଁ ବି କରାଯାଏ। ବୁଝିଲା? ତ ଫୋଟାଲ ଇଞ୍ଜେକ୍ସନ୍ ରିଫ୍ଲେକ୍ସ ଆସିଲେ ଆମେ କେଉଁ ହରମୋନ୍ ରିଲିଜ୍ ହେଲା? ଆମର ଅକ୍ସିଟୋସିନ୍ ରିଲିଜ୍ ହେଲା। ଓକେ। ଆଚ୍ଛା, ୟା ସହିତ ନା ପିଲା ଜାଣିଥାଅ, ଯେତେବେଳେ ବେବି ଡେଲିଭର ହେଇଯିବ, ଯେତେବେଳେ ବେବି ଡେଲିଭର ହେଇଯିବ, ଡେଲିଭର ହେଇଗଲା, ତାର ପାର୍ଚୁରେସନ୍ ମିନିଂ ହିଁ ହେଲା ଡେଲିଭରି ଅଫ୍ the ମାନେ ଫୋଇଟସ୍ ବା delivery of the baby. Baby ତ ସେତେବେଳେ କହିବା, ଡେଲିଭର ହେଇସାରିଲା ତାପରେ ବେବି କହିବା। ବେବି କହିବା ପୂର୍ବରୁ ତାକୁ କ'ଣ କହିବା ଆମେ? ଫୋଇଟସ୍ କହିବା। ଫୋଇଟସ୍ ଡେଲିଭର ହେବ, ତା ସହିତ କ'ଣ ହେବ? ପ୍ଲାସେଣ୍ଟା ବି, ପ୍ଲାସେଣ୍ଟା ଥିଲା, ପ୍ଲାସେଣ୍ଟା ଗୋଟା ଥିଲା ଆମର ଯେଉଁ ବେବି ଚାମ୍ବର ଥିଲା, ମାନେ ଏ ଯେଉଁ ଥିଲା ବେବି ଚାମ୍ବରଟା ଥିଲା ଏମିତି ନା, ବେବିର ଚାମ୍ବର ଏଇଟା ଥିଲା, ୟା ଭିତରେ ବେବି ଥିଲା ଆମର, ଏମିତି ଏମିତି ଥିଲା ବେବି। ଯେଉଁ ବେବି ଥିଲା, ଏଇ ଯେଉଁ ଚାମ୍ବରଟା ବି କ'ଣ କରିବ? ବେବି ଡେଲିଭର ହେଲା ପରେ ପରେ ଏଇ ଚାମ୍ବରଟା ବି ବାହାରକୁ ପଳେଇ ଆସିବ। ଏଇଟା କହନ୍ତି ଆମର ପ୍ଲାସେଣ୍ଟା। ପ୍ଲାସେଣ୍ଟା ବି ବାହାରକୁ ପଳେଇ ଆସିବ। ତେଣୁ ୟୁଟେରସ୍ ଏକଦମ ସଫା ହେଇଯିବ। ସବୁ ୟୁଟେରସ୍ରେ କ'ଣ ଥିବ? ପ୍ଲାସେଣ୍ଟା ହେଇଥିଲା, ପ୍ଲାସେଣ୍ଟା ତା ସହିତ ଏକାଥରେ ବାହାରିଯିବ। ୟୁଟେରସ୍ ଆମର କମ୍ପ୍ଲିଟ୍ ହେଇଯିବ, ପ୍ରେଗନେନ୍ସି ଆମର କମ୍ପ୍ଲିଟ୍ ହେଇଗଲା। ତ ବୁଝିହେଲା ଏତିକି? ଓକେ। ହେଲେ ଆଜି ତ କ୍ଲାସ୍ରେ ଆମେ ଓଭରଅଲ୍ କମ୍ପ୍ଲିଟ୍ କରିଦେଲେ। ଆମେ ଛୋଟିଆ ଚାପ୍ଟର ରହିଲା, ଛୋଟିଆ ଚାପ୍ଟର ଯେଉଁଟା ଆଉ 5 ମିନିଟ୍ ଭିତରେ ତାକୁ କମ୍ପ୍ଲିଟ୍ କରିବି। ମୁଁ କ'ଣ କରିବି ନା, ୟା ପରେ ବେବି ଡେଲିଭରି ପରେ କ'ଣ ଖାଇବ? ମଟନ୍ ଚିକେନ୍ ଖାଇବ ନା? ତ ତାକୁ କିଛି ମିଲ୍କ ଦରକାର ହେବ। ତ ଯେଉଁ ମିଲ୍କ ଦରକାର ପାଇଁ ଆମେ କ'ଣ ବ୍ରେଷ୍ଟର ଷ୍ଟ୍ରକ୍ଚର କେମିତି, ବ୍ରେଷ୍ଟ କେମିତି ମିଲ୍କ ଫର୍ମେସନ୍ ହେଉଛି, କେତେବେଳେ ମିଲ୍କ ଫର୍ମେସନ୍ ହେଉଛି, କ'ଣ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଯଦି ଆଜିର ଭିଡ଼ିଓ ତୁମକୁ ଇନଫର୍ମେଟିଭ୍ ଲାଗିଲା, ଭଲ ଲାଗିଲା, ତ ଲାଇକ୍ ସବସ୍କ୍ରାଇବ୍ କରିଦିଅ, ମୋତେ ମୋଟିଭେଟ୍ କର ବୋଲେ ଲାଇକ୍ ସବସ୍କ୍ରାଇବ୍ କର, ମୋତେ ମୋଟିଭେଟ୍ ମିଳିବ ତୁମେ ଲାଇକ୍ ସବସ୍କ୍ରାଇବ୍ କଲେ। ଆଣ୍ଡ ସାଙ୍ଗମାନଙ୍କ ସହ ସେୟାର କର ପିଲେ, ସେୟାର କର ଟିକେ ଭିଡ଼ିଓ। ଯେତିକି ସେୟାର କରିବ ତ ମୋତେ ଏତିକି ମୋଟିଭେସନ୍ ମିଳିବ, ମୁଁ ଆହୁରି ଆହୁରି ଭିଡ଼ିଓ ଆଗକୁ ଆଗକୁ ଅପଲୋଡ଼ କରିବି। ଆଉ ଯଦି କିଛି ଡାଉଟ୍ ଆସୁଛି ବୋଲେ ପଚାର। ଯଦି ଆମ ଗ୍ରୁପ୍ ଅଛି, ଗ୍ରୁପ୍ରେ ପଚାର, କିମ୍ବା ଯଦି ମୋତେ ପର୍ସନାଲ୍ ପଚାରିବା ପାଇଁ ପଚାର, ଚାଟିଂରେ ପଚାର। ଚାଟିଂରେ ପଚାରିଲେ ମୁଁ ନେକ୍ସଟ ଭିଡ଼ିଓ ତୁମକୁ ଅପଲୋଡ଼ କରିଦେବି। ଯାହା ଯାହା ତୁମକୁ ଡାଉଟ୍ ଅଛି ସବୁ ଅପଲୋଡ଼ କରିଦେବି। ନହେଲେ ସେଇଠି କମେଣ୍ଟରେ ତୁମକୁ ଆନ୍ସର୍ ଦେଇଦେବି। ଯଦି ସର୍ଟ ଆନ୍ସର୍ ଦେଇ ତ କମେଣ୍ଟରେ ଦେଇଦେବି, ଯଦି ନାହିଁ ତ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି। ଯେଉଁଠି ଡାଉଟ୍ ଅଛି ପଚାର। ଏମିତି ଜାଣିପାରୁନା ତୁମକୁ କେଉଁଠି ଡାଉଟ୍ ଆସୁଛି।
Okay, thank you everyone. Next ଭିଡ଼ିଓରେ ପୁଣି ଦେଖା ହେବ। तब तक के लिए ବାଏ ବାଏ।